ପାର୍ବତୀ।
ପାର୍ବତୀ ଆସିନାହାନ୍ତି।
ପଳେଇଲେଣି।
ପାଉଲ ଶବର, ପାଉଲା ଶବର।
ନାଇଁ। ପାର୍ବତୀ ଆସିଥିଲେ, ପଳେଇଲେ। ପାଉଲା ଶବର।
ହଁ, ପାର୍ବତୀ ଜଏନ୍ କଲା।
ପାର୍ବତୀ, ଶୁଭାଯାଉଛି?
ପାର୍ବତୀ ଜଏନ୍।
ଆଜ୍ଞା ସାର୍।
ହଁ, ପାଉଲା, ପାଉଲା ଶବର। ଓକେ, ସମସ୍ତଙ୍କୁ good morning.
Good morning sir.
Okay, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆମର ଆଜି ପାଠ ପ୍ରାକ୍ଟିକାଲ ଅଛି। ଆଜି ଆମେ ପ୍ରାକ୍ଟିକାଲ ଡିସ୍କସନ କରିବା, ହେଲା? ତ ପ୍ରାକ୍ଟିକାଲ ଡିସ୍କସନ କରିବା, କିଛି କିଛି ଥିଓରି ଅଛି, ତା ସହିତ ଆମର ପ୍ରାକ୍ଟିକାଲ ଦେଖେଇବା, ଶୋ କରିବା। ତମେ ଦେଖିବ ଆଉ ଶିଖିବ। ଯଦି ପାଖରେ ଯଦି ଲାପଟପ ବି ବା ସିଷ୍ଟମ କିଛି ପାଖରେ ଅଛି, ତାହେଲେ ପାଖରେ ରଖ, ତମକୁ ସୁବିଧା ହବ ପ୍ରାକ୍ଟିକାଲ କରିବା ସମୟରେ। ନାଇଁ, ଯଦି ତମ ପାଖରେ ସିଷ୍ଟମ ନାହିଁ, ତାହେଲେ ମୁଁ ଯାହା କରୁଛି ତମେ ଷ୍ଟେପ ବାଇ ଷ୍ଟେପ ପ୍ରୋସେସ ଦେଖିବ ଆଉ ବୁଝିବାକୁ ଚେଷ୍ଟା କରିବ। ଯୋଉଠି ବୁଝି ନ ପାରିବ, ସାଙ୍ଗେ ସାଙ୍ଗେ ପଚାରିବ। ତ ବର୍ତ୍ତମାନ ଆମେ ଆମର ଆଜି ସବଜେକ୍ଟ କଣ ଅଛି, ସେଇ ବିଷୟରେ ଡିସ୍କସନ କରିବା। ଆଜି ଆମର ମେନ୍ ଟପିକ ହଉଛି MS access. Kamalakanta ଆଉ ପାର୍ବତୀ, ସମସ୍ତେ ମନ ଦେଇକି ଶୁଣ, ମୁଁ ଯାହା ବୁଝଉଛି, ପଢଉଛି, ହେଲା? ତ ଆଜି ଆମେ ଡିସ୍କସନ କରିବା MS access. ତ MS access ବିଷୟରେ ଆମେ ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି ଆମର ଯେ MS access ଟା କଣ ଆଉ ତାକୁ ଆମେ କାହିଁକି ପଢୁଛେ। ତ କିଛି ଜିନିଷ ଜାଣିଲା ପରେ ଆମେ ପ୍ରାକ୍ଟିକାଲ କୁ ଯିବା। ଆମ ପାଖରେ ଯୋଉ 2 ଘଣ୍ଟା ସମୟ ଅଛି, ବହୁତ କମ ସମୟ ଅଛି, ତ ଆମେ ଟିକେ ଜଲ୍ଦି ଜଲ୍ଦି କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କରିବା। ତ ସମସ୍ତେ ଟିକେ ମାଇଣ୍ଡ ଖୋଲି ଶୁଣ। ଆଉ ଯଦି ପାଖରେ ତମର ସିଷ୍ଟମ ବା ଲାପଟପ ବା କୌଣସି ଅଛି ତମର ଡିଭାଇସ, ତାହେଲେ ଲାପଟପ ହଉ କି ଡେସ୍କଟପ ହଉ, ତାହେଲେ ପାଖରେ ଟିକେ ବସ। ଯାହା ମୁଁ କହିବି ସେଇ ଷ୍ଟେପ ଅନୁସାରେ ଦେଖିକି କରିବ। ଯଦି କିଛି ଡାଉଟ ହୁଏ, ଇମିଡିଏଟଲି ପଚାରିବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି MS access କଣ? ତ ଆମେ ଫାର୍ଷ୍ଟ ପ୍ରେଜେଣ୍ଟେସନ ସାଇଡ କୁ ମୁଁ ଯାଉଛି। ତ ପ୍ରେଜେଣ୍ଟେସନ ସାଇଡ ଗଲା ପରେ ତମକୁ ମୁଁ ଦେଖେଇବି କଣ ଆଜି ଆମେ ଡିସ୍କସନ କରିବା। ତ ଡାଟାବେସ୍ ଆମର ଯୋଉ ଅଛି କନସେପ୍ଟ, ଆଜି ଆମର ଡାଟାବେସ୍ ଅଛି, MS access database. ତ ପାର୍ବତୀ, ଦେଖାଅ ସମସ୍ତଙ୍କୁ ପାର୍ବତୀ।
ଦେଖାଯାଉଛି ସାର୍।
ଓକେ, କମଳାକାନ୍ତ, ଦେଖାଯାଉଛି?
ଆଜ୍ଞା, ଦେଖାଯାଉଛି।
ହଉ, ଆମର ଲେଖା ହେଇଛି କଣ? ଡାଟାବେସ୍ ଲେଖା ହେଇଛି। ତ ଫାର୍ଷ୍ଟ ଆମେ ଆଜି ଡାଟାବେସ୍ ପ୍ରାକ୍ଟିକାଲ କରିବା। କିନ୍ତୁ ଡାଟାବେସ୍ ପ୍ରାକ୍ଟିକାଲ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା ଯେ ଡାଟାବେସ୍ କଣ। ତ ଏଠି ଗୋଟେ ଦେଖ, ଲେଖା ହେଇଛି MS access. ଏଇ ଯୋଉ MS access term ଟା ଆସୁଛି, ତ ଭଲି ମାର୍କ କର, MS access କଣ, ଡାଟାବେସ୍ କଣ, MS access କଣ। ଏତିକି ଜିନିଷ ଜାଣିଲା ପରେ ଆମେ ଆମର ପ୍ରାକ୍ଟିକାଲ କୁ ଯିବା। ନହେଲେ କିଛି ନ ଜାଣିକି ପ୍ରାକ୍ଟିକାଲ କଲେ ତମେ କିଛି ବୁଝିପାରିବନି। ତ ଫାର୍ଷ୍ଟ ଆମେ ଜାଣିବା ଯେ ଡାଟାବେସ୍ କଣ। ତ ଅଲରେଡି ତମେ ପ୍ରିଭିୟସ କ୍ଲାସରେ ତମକୁ ଅରୁଣ ସାର୍ ପଢେଇଥିଲେ, ଅବଶ୍ୟ ଯୋଉ MS ward ପଢେଇଥିଲେ ମୁଁ ଦେଖୁଥିଲି। ତ MS ward ବି ପଢିଛ। ତ ଆଜି ଆମେ MS access ବିଷୟରେ ଡିସ୍କସନ କରିବା। ତ MS access କଣ, ଡାଟାବେସ୍ କଣ, ଏଇ ସବୁ ଜିନିଷ ଆମେ ଟିକେ କ୍ଲିୟର ହେଲା ପରେ ଆମେ ଆମ ପ୍ରାକ୍ଟିକାଲ କୁ ଯିବା। ସେଥିପାଇଁ ତମେ ଟିକେ ମାଇଣ୍ଡଫୁଲି ଶୁଣ। ଆମ ପାଖରେ କମ ସମୟ ଅଛି, ତ ଆମେ ଟିକେ ଜଲ୍ଦି ଜଲ୍ଦି କମ୍ପ୍ଲିଟ କରିବା ଚେଷ୍ଟା କରିବା। ତ ଟିକେ ମାଇଣ୍ଡଫୁଲି ଶୁଣ, ଯୋଉଠି ବୁଝି ନ ପାରିବ ଇମିଡିଏଟଲି ପଚାରିବ। ତ first question, what is database? ତ ଡାଟାବେସ୍ କନସେପ୍ଟ କଣ ନା, ଦେଖ, ଆମେ ବର୍ତ୍ତମାନ ATM କୁ ଯାଉଛେ। ATM ରେ ଯେତେବେଳେ ଆମେ କାର୍ଡ ଇନସର୍ଟ କରୁଛେ, କାର୍ଡ ଇନସର୍ଟ କଲା ପରେ ଆମର ସେ ମାଗୁଛି ଆମର ପିନ୍ ନମ୍ବର ଇନପୁଟ କରିବା ପାଇଁ। ତ ପିନ୍ ନମ୍ବର ଇନପୁଟ କଲା ପରେ ସେ ଆମ ନାଁକୁ ଲେଖୁଛି, welcome ଲେଖୁଛି, ବା କାର୍ଡ ଇନସର୍ଟ କଲା ପରେ ପରେ ଆମ ନାଁ ଲେଖୁଛି, welcome to your name, ତମ ନାଁ ଯାହା ହେଇଥିବ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମ ନାଁଟା ସେ କେମିତି ଜାଣିଲା? ଅଲରେଡି ସେ ନାଁଟା ଆମର କେମିତି ଜାଣୁଛି ସିଷ୍ଟମ ଯେ ଆମ ନାଁ ଏଇଆ, ରାମ ହଉ କି ଦାମ ହଉ କି କମଳାକାନ୍ତ ହଉ କି ପାର୍ବତୀ ହଉ କି, ଜାଣୁଛି କେମିତି? ତା ମାନେ ଆମ ନାଁଟା ଅଲରେଡି ଷ୍ଟୋର ହେଇକି ଅଛି। ତ କମ୍ପ୍ୟୁଟର ଗୋଟେ ମ୍ୟାଜିକ ଡିଭାଇସ ନୁହେଁ ଯେ ତମକୁ ଦେଖିକି ସାଙ୍ଗେ ସାଙ୍ଗେ ଜାଣିଦବ ଯେ ତମ ନାଁ ହଉଛି କମଳାକାନ୍ତ କି ତମ ନାଁ ହଉଛି ପାର୍ବତୀ ବୋଲି। ସେ ଦେଖିଲେ ଜାଣିପାରିବନି। ତ ଅଲରେଡି ତମ ନାଁଟା ଷ୍ଟୋର ହେଇକି ରହୁଛି, ଡାଟା ମାନେ ଷ୍ଟୋର ହେଇକି ରହୁଛି ଗୋଟେ ଜାଗାରେ। ତ ଏଠି ଆମେ ସେ ଜାଗା କଣ କହିବା ନା, କମ୍ପ୍ୟୁଟର ଟର୍ମରେ ଯୋଉଠି ଡାଟା ଷ୍ଟୋର ହେଇକି ରହୁଛି, ତ ସେଇଟାକୁ ଆମେ ନାଁ ଦେଇଛେ କଣ ନା ଡାଟାବେସ୍। ତ database means database is a collection of data and information. ତ ଡାଟା ଆଉ ଇନଫର୍ମେସନ ଯେତେବେଳେ ମୁଁ ଫାର୍ଷ୍ଟ କ୍ଲାସ ପଢେଇଥିଲି, ଯେତେବେଳେ ଡାଟା ଆଉ ଇନଫର୍ମେସନ ବିଷୟରେ ଡିଟେଲ ଡିସ୍କସନ ଆମେ କରିଥିଲେ ଯେ ଡାଟା କଣ, ଇନଫର୍ମେସନ କଣ, ସେଇ ବିଷୟରେ ଡିସ୍କସନ କରିଥିଲେ। ତ ସେଗୁଡାକୁ ମୁଁ ଏତେ ଡିସ୍କସନ କରୁନି। ତ ଖାଲି ଜାଣିଥାଅ ଯେ database is a collection of data and information. ତା ମାନେ ହଉଛି ଯେ ଯୋଉଠି ଆମେ ଡାଟା ଆଉ ଇନଫର୍ମେସନ କୁ ଷ୍ଟୋର କରିକି ରଖୁଛେ, ତ ଯେ ସେଇଠି ଷ୍ଟୋର କରିକି ରଖିବା ପ୍ଲେସ ଟାକୁ ଆମେ ନାଁ ଦେଇଛେ ଡାଟାବେସ୍। ତ ଯଦି ଆମେ ନର୍ମାଲି ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ କହିପାରିବା ବି ତାକୁ ଯେ ଡାଟାବେସ୍ is an area. ଗୋଟେ ଡାଟାବେସ୍ ଟା ହଉଛି ଗୋଟେ ଏରିଆ ଯୋଉଠି ଆମେ ଡାଟା ଷ୍ଟୋର କରି ରଖୁଛେ। ତାହେଲେ କମ୍ପ୍ୟୁଟର ଏରିଆ କୋଉଟା ନା କମ୍ପ୍ୟୁଟର ଏରିଆ ହଉଛି ମେମୋରି, ଯୋଉଠି ଆମେ ଡାଟା ଷ୍ଟୋର କରି ରଖିପାରିବା। ସୋ ଏଠି ଆମେ କହିପାରିବା ଯେ database is a collection of data and information which stored in the memory. ତ ମେମୋରିରେ ଆମେ ଡାଟା ଇନଫର୍ମେସନ କୁ ଷ୍ଟୋର କରିକି ରଖିପାରିବା and that is known as database. ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଡାଟାବେସ୍ କଣ ବୁଝିବା ଦରକାର। ଯଦି ଡାଟାବେସ୍ ନ ବୁଝିପାରିବ, ତ ମୁଁ ସେଥିପାଇଁ ଗୋଟେ ଏକ୍ସାମ୍ପଲ ଦେଲି ଯେ ଆମେ ଯେତେବେଳେ ଏଟିଏମ କୁ ଯାଉଛେ, ଏଟିଏମ ରେ ଯଦି ଆମର ଡାଟା ଆଗରୁ ଷ୍ଟୋର ହେଇକି ନଥିବ, ମନେକର ମୋ ନାଁ ହଉ, ମୋର ପିନ୍ ନମ୍ବର ହଉ, ଯଦି ଆଗରୁ ଷ୍ଟୋର ହେଇକି ନଥିବ, ତ ମୁଁ କାର୍ଡ ଟା ଯେତେ ଇନସର୍ଟ କଲେ ବି ମୋର କୌଣସି କାର୍ଡ କାମ କରିବ ନାହିଁ। ଯଦି ମୋର ଇନଫର୍ମେସନ ନଥିବ, ତାହେଲେ ସେ କାର୍ଡ କେବେ ବି କାମ କରିବ ନାହିଁ। ତ ସେଥିପାଇଁ ଆମର ଇନଫର୍ମେସନ ଷ୍ଟୋର ହେଲା ପରେ ଆମେ ସେଇ କାର୍ଡଟାକୁ ୟୁଜ କରିପାରିବା, ଯାହା ଫଳରେ କି ଆମେ ପିନ୍ ନମ୍ବର ଦବା। ଯଦି ଆମର ମନେକର ପିନ୍ ନମ୍ବର ହଉଛି 1234, ଯଦି ଆମେ 1234 ପିନ୍ ନମ୍ବର ଦବା, ତାହେଲେ ଆମ ଡାଟା ବା ଆମ ଏଟିଏମ ଟା ଆକ୍ସେସ ହେଇପାରିବ। ଯଦି ଆମର ପିନ୍ ନମ୍ବର ଆମେ ମନେକର 1234 ଅଛି, କିନ୍ତୁ ଆମେ ଭୁଲରେ ଇନପୁଟ କରିବା 4567 ବା 4567, ତାହେଲେ ଆମର ଲେଖିବ ରଙ୍ଗ ପିନ୍ ନମ୍ବର। ତ ସମସ୍ତେ ଏଟିଏମ ତ ୟୁଜ କରିଥିବ। ଇଏ ହଉଛି ଗୋଟେ best example our real life. ତ ରିଅଲ ଲାଇଫ ଇଏ ହଉଛି ଗୋଟେ ଭଲ ଏକ୍ସାମ୍ପଲ ବୁଝିବା ପାଇଁ ସହଜରେ। ଯେତେବେଳେ ଆମେ ଏଟିଏମ କୁ ଯାଉଛେ, ଏଇଟା ନିଶ୍ଚିତ ମାର୍କ କରିଥିବା, ଯଦି ଆମେ ଭୁଲ ପିନ୍ ନମ୍ବର ଦବା, ତାହେଲେ ଆମର ପିନ୍ ନମ୍ବର ଦେଖିବା ରଙ୍ଗ ପିନ୍ ନମ୍ବର। ଯଦି ଆମେ ଠିକ ପିନ୍ ନମ୍ବର ଦବା, ତାହେଲେ ଆମେ ଡାଟାବେସ୍ କୁ ବା ଆମ ଏଟିଏମ କୁ ଆକ୍ସେସ କରିପାରିବା। ତ ଇଏ ହଉଛି ଗୋଟେ simple example of our real life. ତ ସେଇଟାକୁ ଯଦି ଆମେ କମ୍ପ୍ୟୁଟର ଇମ୍ପ୍ଲିମେଣ୍ଟ କରିବା, ତ କମ୍ପ୍ୟୁଟର ମାନେ ଏଟିଏମ ଯୋଉଠି ଆମେ ୟୁଜ କରୁଛେ, ତ ସେଇଟା ଗୋଟେ କମ୍ପ୍ୟୁଟର ଡିଭାଇସ। ତ ସେଇଠି ବି ଆମେ ଯୋଉ ଡାଟା, ଆମର ଡାଟା ଅଲରେଡି ଷ୍ଟୋର ହେଇକି ରହୁଛି, ତ ସେଇଟା କୋଉଠି ଷ୍ଟୋର ହେଇକି ରହୁଛି ନା ଗୋଟେ କମ୍ପ୍ୟୁଟର ଭିତରେ ଡାଟାବେସ୍ ଗୋଟେ ମେମୋରି ଅଛି, and ସେଇ ମେମୋରି ଭିତରେ ଆମେ ଡାଟାବେସ୍ ସେଇ ଡାଟାକୁ ଷ୍ଟୋର କରି ରଖିଛେ। ଯାହା ଫଳରେ କି ତମେ ତ କମ୍ୟୁନିକେସନ ପଢିଥିବ, ତ ଆମର ଯୋଉ ସଫ୍ଟୱେୟାର ଆମେ ଡେଭଲପ କରୁଛେ, ଟିକେ ମୁଁ ଆଉ ଟିକେ ଚେଞ୍ଜ, ମାନେ ଆଉ ଟିକେ ଡିଟେଲ୍ସ ବୁଝେଇବା ପାଇଁ ଚେଷ୍ଟା କରୁଛି, ତମେ ଟିକେ ବୁଝେଇବା ପାଇଁ ଚେଷ୍ଟା କର। ଆମେ ଯୋଉ ସଫ୍ଟୱେୟାର ୟୁଜ କରୁଛେ ଏଟିଏମ ସଫ୍ଟୱେୟାର, ତ ଏଟିଏମ ସଫ୍ଟୱେୟାର ଆମେ ଦେଖୁଛେ ଯେ ଗୋଟେ ସ୍କ୍ରିନ ଦେଖୁଛେ, ତ ସେଇ ସ୍କ୍ରିନ ରେ ଆମେ କିଛି ଇନପୁଟ କରୁଛେ କଣ ନା ବାଲାନ୍ସ, ଯୋଉ ଲାଙ୍ଗୁଏଜ ଇନସର୍ଟ ଇନପୁଟ କରୁଛେ, ଇଂଲିଶ, ଓଡିଆ, ହିନ୍ଦୀ ଏସବୁ ଆମେ ୟୁଜ କରୁଛେ। ଆଣ୍ଡ ସେଇଟା ଆମେ ଇନପୁଟ କଲା ପରେ ତାପରେ ଆମର ଆସୁଛି ପିନ୍ ନମ୍ବର ଇନପୁଟ କରିବା ପାଇଁ। ଆଣ୍ଡ ପିନ୍ ନମ୍ବର ଇନପୁଟ କଲା ପରେ ଆମ ଡାଟାବେସ୍, ଆମର ପିନ୍ ନମ୍ବର ଯଦି ଠିକ ଥିବ, ତାହେଲେ ଆମେ ଡାଟାବେସ୍ କୁ ଆକ୍ସେସ କରିପାରିବା ବା ଆମେ ଏଟିଏମ କୁ ଆକ୍ସେସ କରିପାରିବା। ତ ଏଠି କହିବାର ମିନିଂ ହଉଛି ଯେ ଆମେ ଯୋଉ ସଫ୍ଟୱେୟାର, ଆମେ ଯୋଉ କମ୍ପ୍ୟୁଟର ଏଟିଏମ ୟୁଜ କରୁଛେ, ଏଟିଏମ ଟା ଗୋଟେ କଣ ନା ଏଟିଏମ ଟା ଗୋଟେ ହଉଛି ତମର ଏଟିଏମ ସଫ୍ଟୱେୟାର। ଆମେ ଯୋଉ ସିଷ୍ଟମ ଟା ଦେଖୁଛ, ସେଟା ଗୋଟେ ମେସିନ ଟେ, ଡିଭାଇସ, କମ୍ପ୍ୟୁଟର ଟେ। ତ ସେଇ କମ୍ପ୍ୟୁଟରରେ ଆମେ ଗୋଟେ ଏଟିଏମ ସଫ୍ଟୱେୟାର ଇନଷ୍ଟଲ କରୁଛେ, ଯାହା ଫଳରେ କି ସେଇ ସିଷ୍ଟମରେ ଆମେ କଣ କରିପାରିବା ନା ଆମେ ମାନେ ଏଟିଏମ ର ଫୁଲ ଫର୍ମ କଣ ନା ଅଟୋମେଟିକ ଟେଲର ମେସିନ। ତା ମାନେ ଆମର ଯେତେକ ସବୁ ଆମାଉଣ୍ଟ ଇନଫର୍ମେସନ ବା ଯେତେକ ସବୁ ଆମର ଟ୍ରାନଜାକ୍ସନ, ଆମେ ଏଟିଏମ ଆମାଉଣ୍ଟ ଟ୍ରାନଜାକ୍ସନ ଆମେ ସେଇ ମେସିନରେ କରିପାରୁଛେ, କାହିଁକି ନା ସେଥିରେ ଆମେ ଏଟିଏମ ସଫ୍ଟୱେୟାର କୁ ଇନଷ୍ଟଲ କରି, ଯେମିତି ଆମେ ଗୀତ ଶୁଣିବା ପାଇଁ ଭିଏଲସି ମିଡିଆ ପ୍ଲେୟର ସଫ୍ଟୱେୟାର ୟୁଜ କରୁଛେ, ସେମିତି ଆମେ ଏଟିଏମ ସଫ୍ଟୱେୟାର ଏଠି ଇନଷ୍ଟଲ କରାହେଇଛି, ଯାହା ଫଳରେ ତମେ ଏଟିଏମ କୁ ଆକ୍ସେସ କରିପାରିବ। ତ ଏଠି ଏତେ ଗୁଡା ଜିନିଷ କହିବାର ମିନିଂ ହଉଛି ଯେ ଆମେ ଯୋଉ ସଫ୍ଟୱେୟାର ଦେଖୁଛେ, ସଫ୍ଟୱେୟାର ଦିଟା ପାର୍ଟ ଅଛି। ତ ଗୋଟେ ହଉଛି ଫ୍ରଣ୍ଟ ଏଣ୍ଡ। ଫ୍ରଣ୍ଟ ଏଣ୍ଡ ଯୋଉଟା ଆମେ ଦେଖୁଛେ, ତ ସେଇଟା ହଉଛି ଫ୍ରଣ୍ଟ ଏଣ୍ଡ। ତାମାନେ ଯୋଉଠି ଆମେ ଅପସନ ଇନପୁଟ କଲେ, ଇଂଲିଶ ଇନପୁଟ, ଇଂଲିଶ ଅଛି ବା ଓଡିଆ ଅଛି, ହିନ୍ଦୀ ଅଛି, ଆମେ ଗୋଟେ ଅପସନ ଚୁଜ କରୁଛେ ଆଣ୍ଡ ଚୁଜ କଲା ପରେ ସେ ଅନୁସାରେ ଆକ୍ସେସ ହଉଛି। ଯେତେବେଳେ ଆମେ ପିନ୍ ନମ୍ବର ଦବା, ସେ ଲେଖୁଛି "Enter your PIN number." ତ ଯୋଉଠି ଆମେ ଦେଖୁଛେ "ଏଣ୍ଟର your pin number" ଲେଖା ହଉଛି ବୋଲି, ସେଇଟା ହଉଛି ଫ୍ରଣ୍ଟ ଏଣ୍ଡ। ତ ସେଠି ଆମେ ପିନ୍ ନମ୍ବରଟା ଇନପୁଟ କଲେ ଆଣ୍ଡ ସେଠି ଇନପୁଟ କଲା ପରେ ତ ଆମର ଡାଟାଟା କୋଉଠି ଷ୍ଟୋର ହେଇକି ଅଛି ନା ଗୋଟେ ସଫ୍ଟୱେୟାର ଦିଟା ପାର୍ଟ ହେଇକି ତିଆରି ହେଇଛି, ଗୋଟେ ଫ୍ରଣ୍ଟ ଏଣ୍ଡ ଆଉ ହଉଛି ବ୍ୟାକ୍ ଏଣ୍ଡ। ତ ସେ ବ୍ୟାକ୍ ଏଣ୍ଡ ଟା ହଉଛି ଡାଟାବେସ୍। ତ ସେ ବ୍ୟାକ୍ ଏଣ୍ଡ ଟା ହଉଛି ଡାଟାବେସ୍। ତ ସେ ବ୍ୟାକ୍ ଏଣ୍ଡ ରେ ବା ଡାଟାବେସ୍ ରେ ଆମର ଡାଟାଟା ଷ୍ଟୋର ହେଇକି ଅଛି। ତ ଆମେ ଫ୍ରଣ୍ଟ ଏଣ୍ଡ ରେ ଡାଟା ଇନପୁଟ କଲା ପରେ ତ ସିଏ ବ୍ୟାକ୍ ଏଣ୍ଡ କୁ ଆସିବ। ସୋ ବ୍ୟାକ୍ ଏଣ୍ଡ ରେ ସେ ଡାଟାଟାକୁ ଚେକ୍ କରିବ ଯେ ତମେ ଯାହା ଡାଟା ଇନପୁଟ କରିଛ, ତ ସେଇଟା ଡାଟାବେସ୍ ରେ ଅଛି କି ନାହିଁ। ଯଦି ମ୍ୟାଚ୍ ହବ, ତାହେଲେ ତମର ଏଟିଏମ ଟା ଆକ୍ସେସ ହେଇପାରିବ। ଯଦି ପିନ୍ ନମ୍ବର ମ୍ୟାଚ୍ ହଉନି, ତାହେଲେ ତମେ ଏଟିଏମ ଆକ୍ସେସ କରିପାରିବ ନାହିଁ। ତ ଏଠି କହିବାର ମିନିଂ ହଉଛି ଗୋଟେ ସଫ୍ଟୱେୟାର ବା କିଛି ସଫ୍ଟୱେୟାର ଯୋଉଠି ଆମର ଡାଟାବେସ୍ ଦରକାର, ତ ସେଇ ସଫ୍ଟୱେୟାର ଗୁଡାକ ଦିଟା ପାର୍ଟ ନେଇକି ତିଆରି ହେଇଛି, ଗୋଟେ ଫ୍ରଣ୍ଟ ଏଣ୍ଡ ଆଉ ଗୋଟେ ବ୍ୟାକ୍ ଏଣ୍ଡ।
ଆମେ ଯଦି ଏଟିଏମ ଟାକୁ ଆମେ ଆଖି ଆଗରେ ରଖିବା, ତାହେଲେ ଆମେ ସହଜରେ ବୁଝିପାରିବା। ଏଟିଏମ ରେ ଯେତେବେଳେ ଆମେ ଇନପୁଟ କରୁଛେ କଣ ନା ପିନ୍ ନମ୍ବର ଇନପୁଟ କରୁଛେ, ଯୋଉ ଫ୍ରଣ୍ଟ ଏଣ୍ଡ ଆମକୁ ଗୋଟେ ଦେଖାଉଛି, ଗ୍ରାଫିକାଲ ୟୁଜର ଇଣ୍ଟରଫେସ ଯୋଉଟା ଦେଖାଉଛି, ତ ସେଇଟା ହଉଛି ଫ୍ରଣ୍ଟ ଏଣ୍ଡ। ତ ସେଇ ଫ୍ରଣ୍ଟ ଏଣ୍ଡ କୁ ଡେଭଲପ, ସେଇ ଫ୍ରଣ୍ଟ ଏଣ୍ଡ ରେ ଆମେ ଡାଟା ଇନପୁଟ କରୁଛେ। ଆଣ୍ଡ ଫ୍ରଣ୍ଟ ଏଣ୍ଡ ରେ ଇନପୁଟ କଲା ପରେ ଯାହା ସେଇଟା ଯାଉଛି କୋଉଠିକି ନା ଡାଟାବେସ୍ ସହିତ ମ୍ୟାଚ୍ ହଉଛି। ଯଦି ଡାଟାବେସ୍ ମ୍ୟାଚ୍ ହବ, ତାହେଲେ ଆମେ ଡାଟାବେସ୍ କୁ ଆକ୍ସେସ, ଆମ ଏଟିଏମ ଟାକୁ ଆକ୍ସେସ କରିପାରିବା, ଆମ ଡାଟାବେସ୍ ଆକ୍ସେସ ହେଇପାରିବ। ନହେଲେ ଆମେ ଆମର ଏଟିଏମ କୁ ଆକ୍ସେସ କରିପାରିବା ନାହିଁ। ତାହେଲେ ସିମ୍ପଲ ଜିନିଷ ଜାଣିଲେ ଆମେ ଯେ ବ୍ୟାକ୍ ଏଣ୍ଡ ମାନେ database. Database means database is a collection of data and information. ତ ବର୍ତ୍ତମାନ ମୁଁ ତମ ପାଖକୁ ଯିବି। ତ ଫାର୍ଷ୍ଟ ଏଇ ଟର୍ମଟା ବୁଝିବା ଦରକାର ଯେ ଡାଟାବେସ୍ କଣ। ଯଦି ବୁଝି ପାରୁଛ ତ ଭଲ କଥା, ଯଦି ନ ବୁଝି ପାରୁଛ ମତେ ପଚାରିବ। ମୁଁ ଫାର୍ଷ୍ଟ ଯାଉଛି ତମ ପାଖକୁ ଯେ ଆମର କିଏ ଅଛ? କମଳାକାନ୍ତ। କମଳାକାନ୍ତ, ବୁଝିପାରିଲ?
ବୁଝିହେଲା ସାର୍ ଆଜ୍ଞା।
ଓକେ, ପାର୍ବତୀ?
ବୁଝିହେଲା ସାର୍।
ଓକେ, ତ ସମସ୍ତେ ଏଟିଏମ ୟୁଜ କରିଛ?
କରିଛୁ ସାର୍।
ସାର୍, ମୁଁ କରିନି।
ଓ, ଏଟିଏମ ୟୁଜ କରିନ? ହଉ, କରିପାର ହେଲା।
କରିଛୁ ସାର୍।
କମଳାକାନ୍ତ, କରିଛ? ଏଟିଏମ ୟୁଜ କରିଛ?
ଆଜ୍ଞା, କରିଛି ସାର୍।
ପାର୍ବତୀ, ଏଟିଏମ ଦେଖିଛ ନା ନାଇଁ? ପାର୍ବତୀ?
ଆଜ୍ଞା ସାର୍।
ଏଟିଏମ ଦେଖିଛ?
ଦେଖିଛି ସାର୍।
ଓକେ, ତ ଦେଖିଥିବ ଯେ ଆମେ ଗୋଟେ କାର୍ଡ ଇନସର୍ଟ କରୁଛେ। ଯଦି କାର୍ଡ ଇନସର୍ଟ ଯଦି ଆମେ ପିନ୍ ନମ୍ବର ଭୁଲ ମାରିବା, ତାହେଲେ ସେ ରଙ୍ଗ ପିନ୍ ନମ୍ବର ଦେଖାଉଛି। ଯଦି ଆମେ ପିନ୍ ନମ୍ବର ଠିକ ମାରିବା, ତାହେଲେ ଆମେ ଆମ ପଇସା ଟ୍ରାଞ୍ଜାକ୍ସନ କରିପାରିବା। ତା ମାନେ ଆମର ପିନ୍ ନମ୍ବର ହଉ, ତ ଅଡିଓଟା ଅଫ କରିଦିଅ। ତ ଆମର ପିନ୍ ନମ୍ବର ହଉ ବା ଆମର ଇନଫରମେସନ ହଉ, ଅଲରେଡି ଷ୍ଟୋର ହେଇକି ଅଛି, ଯାହା ଫଳରେ କି ଆମେ ତାକୁ ଆକ୍ସେସ କରିପାରୁଛେ। ତ କମ୍ପ୍ୟୁଟରଟା ଗୋଟେ ମାନେ ମ୍ୟାଜିକ ଡିଭାଇସ ନୁହେଁ ଯେ ଆମକୁ ଦେଖିଲେ ସେ ଜାଣିଦବ। ତା ମାନେ ଆମର ଡାଟା ଅଲରେଡି ଷ୍ଟୋର ହେଇକି ଅଛି, ଯାହା ଫଳରେ କି ତାକୁ ଆମେ ଆକ୍ସେସ କରିପାରୁଛେ। ତ ଯୋଉଠି ଷ୍ଟୋର ହେଇକି ଅଛି, ସେଇଟା ହଉଛି ଡାଟାବେସ୍। ତ ସିମ୍ପଲ କହିବା ପାଇଁ ଗଲେ, database is a collection of data and information. ତ ଗୋଟେ ସଫ୍ଟୱେୟାର ଦିଟା ପାର୍ଟକୁ ନେଇକି ତିଆରି ହେଇଛି, ଗୋଟେ ଫ୍ରଣ୍ଟ ଏଣ୍ଡ ଆଉ ଗୋଟେ ହଉଛି ବ୍ୟାକ୍ ଏଣ୍ଡ। ଦିଟା ଜିନିଷ। ତମେ କୋଉଟା ଏଇଟା ଦେଖିପାରୁଛ? ତ ଏଇଟା ହଉଛି ଫ୍ରଣ୍ଟ ଏଣ୍ଡ। ତମେ ଏଇଟା ଦେଖି ପଛଟା ଦେଖିପାରୁନ, ବୁଝିଲ? ପଛଟା ଦେଖିପାରୁନ, ପଛଟା ଦେଖିପାରୁନ। ତ ଏଇଟା ହଉଛି ବ୍ୟାକ୍ ଏଣ୍ଡ। ତେଣୁ ବ୍ୟାକ୍ ଏଣ୍ଡ ରେ ଡାଟାଟା ଷ୍ଟୋର ହେଇକି ରହୁଛି। ତ ଫ୍ରଣ୍ଟ ଏଣ୍ଡ ରେ ଆମେ ଡାଟା ଇନପୁଟ କରୁଛେ ଆଣ୍ଡ ଇନପୁଟ କଲା ପରେ ସେ କୋଉଠିକି ଯିବ ନା ବ୍ୟାକ୍ ଏଣ୍ଡ କୁ ଯିବ। And back end means database, ଯୋଉଠି ଡାଟା ସେ ମ୍ୟାଚ୍ କରିବ। ବୁଝିହେଲା? Front end, back end, database, ଏ ତିନିଟା ଜିନିଷ ବୁଝିପାରିଲ ନା ବୁଝିପାରିଲନି କମଳାକାନ୍ତ?
ବୁଝିପାରିଲି ସାର୍।
ଓକେ, ପାଉଲା ଶବର? ପାଉଲା ଶବର? ପାଉଲା ଶବର, ବୁଝିଲ? ଓକେ, ତ ତମର ଭଏସ ଆସୁନି, ତ ଯଦି ନ ବୁଝିପାରିବେ ମତେ ଚାଟ ରେ ପଠେଇବ ପାଉଲା ଶବର। ତ ଦେଖ, ଆମେ ଆଗକୁ ଟିକେ ଜଲ୍ଦି ଜଲ୍ଦି ପଢିବାକୁ ପଡିବ, ନହେଲେ ଆମର ସରିପାରିବନି। ଆମେ ଟିକେ ଜଲ୍ଦି କମ୍ପ୍ଲିଟ ପଢିକି କମ୍ପ୍ଲିଟ କରିବା। ତ ବର୍ତ୍ତମାନ ପ୍ରେଜେଣ୍ଟେସନ କୁ ଯାଉଛି। ଦେଖ, ତ ଏଠି ଆମର ଯୋଉ ଗୋଟେ ଟର୍ମ ଆସୁଛି ଡାଟାବେସ୍ କଣ, ଏଥିରେ ଆମେ କ୍ଲିୟର ହେଲେ ଯେ database is a collection of data and information. ତାହେଲେ what is MS Access କଣ ନା MS Access ଟା କଣ ନା ଆମେ ଡାଟାବେସ୍ ଟେ ତିଆରି କରିବା। ମେମୋରିରେ ଆମର ଡାଟା ଷ୍ଟୋର ହେଇକି ରହିବ। କିନ୍ତୁ ମେମୋରିରେ ଡାଟା ଷ୍ଟୋର ହେଇକି ରହିବ, କେମିତି ରହିବ ନା ତାକୁ ତିଆରି କରିବାକୁ ପଡିବ। ତ ଯେମିତି ତମ ଘରେ ତମେ କଣ କରୁଛ? ତମର ଜାଗା ଅଛି, ତମର ଘର ଜାଗା ଅଛି, କିନ୍ତୁ ତମେ ଘର ଯଦି ତିଆରି ନ କରିବ, ତମେ କଣ ଖୋଲାରେ ରହିବ କି? ତମେ ଘର ଯଦି ତିଆରି ନ ହବ, ତାହେଲେ ତମେ ପଡିଆରେ ରହିବ କି ନାଇଁ? ତ ପଡିଆରେ ତମେ କଣ କରୁଛ ନା ଯୋଉ ରୁମ ତିଆରି କରୁଛ, ମାନେ ଘର ତିଆରି କରୁଛ, ବେଡରୁମ ତିଆରି କରୁଛ, ମାନେ ୱାଶରୁମ ତିଆରି କରୁଛ, ଡାଇନିଂ ରୁମ ତିଆରି କରୁଛ କି ରୋଷେଇ ଘର ତିଆରି କରୁଛ। ତ ସେମିତି ମେମୋରିରେ ଡାଟା ଷ୍ଟୋର ହବ, କିନ୍ତୁ ମେମୋରିରେ ଡାଟା ଷ୍ଟୋର କରିବା ପାଇଁ ହେଲେ ଆମକୁ କଣ ଦରକାର ନା ଡାଟାବେସ୍ କୁ ଯୋଉ ଡାଟାବେସ୍ ତିଆରି କରିବା ଦରକାର। ତ ମେମୋରିରେ ଡାଟାବେସ୍ ଟା ତିଆରି ହେଲେ ହିଁ ସେଠି ଆମେ ଡାଟା ଷ୍ଟୋର କରିପାରିବା। ତାହେଲେ ସେ କହୁଛି ଯେ ଆମେ ଡାଟାବେସ୍ ଟା କେମିତି ତିଆରି କରିବା? ଯେମିତି ଆମେ ଘର ତିଆରି କରିବା ପାଇଁ କଣ ଦରକାର ପଡୁଛି? ଇଟା, ମାନେ ଇଟା, ପଥର, ସିମେଣ୍ଟ, ଏଗୁଡା ସବୁ ଦରକାର ପଡୁଛି। ତ ଏଠି ସେମିତି କମ୍ପ୍ୟୁଟରରେ ଆମେ ଡାଟାବେସ୍, ମେମୋରିରେ ଡାଟାବେସ୍ ଆମେ ତିଆରି କରିବା। ତ ମେମୋରିରେ ଡାଟାବେସ୍ ତିଆରି କରିବା ପାଇଁ ଗୋଟେ ଆମର ଲାଙ୍ଗୁଏଜ ଦରକାର, ସେଇଟା ହଉଛି ଆମର MS Access। ତ ଏଠି କମ୍ପ୍ୟୁଟରରେ ଆମେ ଗୋଟେ ଲାଙ୍ଗୁଏଜ ୟୁଜ କରୁଛେ। ଏଟା କୋଉ ଲାଙ୍ଗୁଏଜ ନା ଡାଟାବେସ୍ ଲାଙ୍ଗୁଏଜ। ତ ଯୋଉ ଡାଟାବେସ୍ ଲାଙ୍ଗୁଏଜ କୁ ନେଇକି ଆମେ କଣ କରିପାରିବା ନା ଗୋଟେ ଡାଟାବେସ୍ ଟେ ତିଆରି କରିପାରିବା। ତ ସେଇ ଡାଟାବେସ୍ ରେ ଆମେ ଡାଟାକୁ ଷ୍ଟୋର କରିପାରିବା। ଯଦି ଆମେ ଡାଟାବେସ୍ ରେ ଡାଟା, ସରି, ଯଦି ଆମେ ମେମୋରି ଡାଟାବେସ୍ ତିଆରି ନ କରିବା, ତାହେଲେ କଣ ହବ ନା ଡାଟା ଷ୍ଟୋର କରିପାରିବା ନାହିଁ। ତ ବୁଝି ହଉଛି? ତ ସେଥିପାଇଁ ଆମର MS Access ଟା ଦରକାର। ସେମିତି ବହୁତ ଗୁଡେ ଡାଟାବେସ୍ ଲାଙ୍ଗୁଏଜ ଅଛି, କେବଳ MS Access ବୋଲି ନୁହେଁ, ସେମିତି ବହୁତ ଗୁଡେ ଡାଟାବେସ୍ ଲାଙ୍ଗୁଏଜ ଅଛି। ତ ଆମର ପାଠରେ MS Access ଅଛି, ଆମେ ସେ MS Access ଟା ପଢିବା। ତ ସିମ୍ପଲି ଆମେ ଜାଣିଲେ ଯେ MS Access is a database language and that is used to create database. ତ ଏଠି ଦେଖ, ମୁଁ ଗୋଟେ ଜିନିଷକୁ ମାର୍କ କଲି ଏଠି, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ ଏଠି ଯୋଉ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ସେଟା କଣ ନା ଏଠି ମୁଁ କହିଲି ଯେ ଡାଟାବେସ୍ ରେ ଆମେ ଡାଟାକୁ ଷ୍ଟୋର କରିକି ରଖିବା। ଯେମିତି କି ତମ ଘରେ ତମେ ସବୁ ବହି ରଖିଥିବ, ବହୁତ ଗୁଡାଏ ତମର ବହି ଥିବ। ମୁଁ କହିବି ଯେ ମତେ ତମେ ଓଡିଆ ବହିଟା ଦିଅ। ଯଦି ତମେ ଓଡିଆ ବହିଟା ତମେ ଯଦି ପ୍ରପରଲି ଆରେଞ୍ଜ କରିକି ରଖିନଥିବ, ତାହେଲେ ତମେ ଓଡିଆ ବହିଟା ମତେ ଦେଲା ବେଳକୁ ବା ଇଂଲିଶ ବହି ଦେଲା ବେଳକୁ ତମକୁ ବହୁତ ସମୟ ଲାଗିବ। ତମେ ଯଦି ପ୍ରପରଲି ମ୍ୟାନେଜ କରି ରଖିଥିବ, ମାନେ ତମେ ଗୋଟେ ସେଲ୍ଫ କରିଥିବ, ସେଇ ସେଲ୍ଫ ରେ ଫାର୍ଷ୍ଟ ସେଲ୍ଫ ରେ ତମେ ରଖିଥିବ ଓଡିଆ ବହି, ସେକେଣ୍ଡ ସେଲ୍ଫ ରେ ରଖିବ ଇଂଲିଶ ବହି, ଆଉ ଥାର୍ଡ ସେଲ୍ଫ ରେ ରଖିବ ତମେ ଏନି ଅଦର ବୁକ୍, ସାଂସ୍କ୍ରିଟ ବହି। ତାହେଲେ ଯେତେବେଳେ ମୁଁ କହିବି ଯେ କମଳାକାନ୍ତ, ତମେ ମତେ ଓଡିଆ ବହି ଦିଅ, ତାହେଲେ ତମେ ଓଡିଆ ଥାକକୁ ଯିବ, ଆଉ ତମେ ଇଂଲିଶ ସାଂସ୍କ୍ରିଟ ଥାକକୁ ଯିବାର ଆବଶ୍ୟକତା ନାହିଁ। ତମେ ସହଜରେ ଏଠୁ ମତେ ଓଡିଆ ବହିଟା ସାଙ୍ଗେ ସାଙ୍ଗେ ଦେଇପାରିବ। ତା ମାନେ ଥାକଟେ ତିଆରି କରିବା ଦରକାର। ତା ମାନେ ଥାକଟା ରହିଲେ ହିଁ ଆମେ ବହି ଗୁଡାକ ପ୍ରପରଲି ଥାକ ମାନଙ୍କରେ ରଖିପାରିବା। ତାମାନେ ତାକୁ ଆମେ ସେଲ୍ଫ ବୋଲି ଯୋଉଟା କହୁଛେ। ଯଦି ଆମେ ସେଲ୍ଫ ନ କରିବା, ତ ଖାତା ଯୋଉ ବହି ଖାତା ସବୁ ଯଦି ଆମେ ମନ ଇଚ୍ଛା ଇଆଡେ ସିଆଡେ ପକେଇବା, ତାହେଲେ ଆମକୁ ଆକ୍ସେସ କଲା ବେଳକୁ ପ୍ରୋବ୍ଲେମ ହବ। ସେଥିପାଇଁ ଆମର ନିହାତି ଭାବରେ ସେଲ୍ଫ ଦରକାର ଘର କଲା ବେଳେ। ଆଉ ଘର କରିବା ସମୟରେ ଆମେ ସେଲ୍ଫ କରୁଛେ ଏଇଥିପାଇଁ ଯେ ଆମେ ଗୋଟେ ବହି ଗୁଡାକ ଆରେଞ୍ଜ କରିପାରିବା, କିମ୍ବା ଆମେ ଗୋଟେ ଆଲମିରା ଆଣୁଛେ, ଯୋଉ ଆଲମିରା ଆମେ ବହି ଗୁଡାକ ସଜେଇକି ରଖିପାରିବା। ଯଦି ଆମେ ବହି ଗୁଡାକ ଆମେ ଇଆଡେ ସିଆଡେ ରଖିବା, ତାହେଲେ ଆମକୁ ଆକ୍ସେସ କଲା ବେଳକୁ ବା ଯେତେବେଳେ ଆମେ ପଢିବା ପାଇଁ ଚାହିଁବା, ବହି ଖୋଜିଲା ବେଳକୁ ଆମକୁ ସମୟ ଲାଗିବ, କଷ୍ଟ ହବ। ଏଠି ସେମିତି ଡାଟାବେସ୍ ସେ ସେମ୍ ଜିନିଷ। ଆମେ ଡାଟାବେସ୍ ରେ ଡାଟାକୁ ଷ୍ଟୋର କରି ରଖିବା। କିନ୍ତୁ ଡାଟାଟାକୁ ଷ୍ଟୋର କେମିତି କରି ରଖିବା? ଯଦି ଆମେ ପ୍ରପରଲି ଆରେଞ୍ଜ କରି ରଖିବା, ତାହେଲେ ଆମକୁ ଇଜି ହବ ଆକ୍ସେସ କରିବା ପାଇଁ। ତ ସେମିତି ଡାଟାବେସ୍ ରେ ଡାଟା ରଖିବା ପୂର୍ବରୁ ଆମେ ସେଠି କଣ କରିବା ନା ସେଠି ଯେମିତି ଘରେ ଯେମିତି ତମେ ବୁକ୍ ସେଲ୍ଫ ତିଆରି କର, ସେଠି ଏଠି ସେମିତି ଆମେ କଣ କରିବା ନା ନମ୍ବର ଅଫ ରୋ ଆଉ କଲମ ତିଆରି କରିବା। ତାହେଲେ ଏଥିରୁ ଆମେ କ୍ଲିୟର ହେଲେ ଯେ database is a collection of number of tables। ସେଠି ଯେମିତି ଆମେ ସେଲ୍ଫ ତିଆରି କରୁଛେ, ଏଠି ସେମିତି ଟେବୁଲ ତିଆରି କରିବା। ତାହେଲେ database is a collection of, ଆମେ ଫାର୍ଷ୍ଟ ଜାଣିଥିଲେ ଯେ database is a collection of data and information। ତ ସେଇ ଡାଟା ଆଉ ଇନଫରମେସନ କୋଉଠି ଷ୍ଟୋର କରି ରଖିବା ନା ଟେବୁଲ ଭିତରେ ରଖିବା। So database is a collection of number of related tables। ସେଠି ଆମେ କହୁଛେ ଯେ database is a collection of number of table। ତ ଘରେ ତମେ ଗୋଟିଏ ସେଲ୍ଫ କରୁନ, ବହୁତ ଗୁଡାଏ ସେଲ୍ଫ କରୁଛ। କିମ୍ବା ଗୋଟେ ଗଡରେଜ ଯଦି ଆଣିବ, ଗୋଟେ ଗଡରେଜ ରେ ଗୋଟିଏ ସେଲ୍ଫ ନଥାଏ, ବହୁତ ଗୁଡାଏ ସେଲ୍ଫ ଥାଏ। କିମ୍ବା ଯଦି ତମର ଅଧିକ ବହି ଅଛି, ତମେ ଗୋଟେରୁ ଦିଟା ବା ଦୁଇରୁ ଅଧିକ ବା ତିନିଟା ବା ଚାରିଟା ବା ପାଞ୍ଚଟା ସେଲ୍ଫ ତମେ ଯୋଉ ଗଡରେଜ ଆଣୁଛ, କାହିଁକି ନା କେବଳ ବହି ରଖିବା ପାଇଁ। ତମେ ଦେଖିଥିବ କଲେଜ ମାନଙ୍କରେ ଯେତେବେଳେ ବହି ରଖୁଛେ, ବହି ଦେଖିବ କଲେଜ ମାନଙ୍କରେ ଲାଇବ୍ରେରୀରେ ବହୁତ ଗୁଡାଏ ସେଲ୍ଫ ରହୁଛି, ବହୁତ ବଡ ବଡ ଘର ଅଛି ଯୋଉଠି ବହୁତ ଗୁଡାଏ ବଡ ବଡ ସେଲ୍ଫ ରହୁଛି, ଯୋଉଠି ଆମେ ଯଦି ଯାହାର ଆର୍ଟସ ହେଇଥିବ ସେଟା ଆର୍ଟସ ସେଲ୍ଫ ରେ ଥିବ, ଯଦି ଯାହାର ସାଇନ୍ସ ହେଇଥିବ ସେ ସାଇନ୍ସ ସେଲ୍ଫ ରେ ବହି ରଖା ହେଇଥିବ, ଯାହାର କମର୍ସ ହେଇଥିବ ସେ କମର୍ସ ବ୍ଲକ ରେ ବହି ଥିବ। ତାହେଲେ ଏଠି ଆମେ କାହିଁକି ସେଲ୍ଫ ତିଆରି କରୁଛେ ନା ବହି ଗୁଡାକୁ ଷ୍ଟୋର କରିବା ପାଇଁ। ସେଥିପାଇଁ ଏଠି ସେମିତି ସେମ୍ ଜିନିଷ, ଡାଟାବେସ୍ ରେ ମେମୋରିରେ ଆମେ ଡାଟାବେସ୍ ମେମୋରିରେ ଆମେ ଡାଟା ଷ୍ଟୋର ରଖୁଛେ, ଆଉ ଯୋଉଠି ଡାଟା ଷ୍ଟୋର କରି ରଖିବା ସେଟା ହଉଛି ଡାଟାବେସ୍। ତ ସେଇ ଡାଟାବେସ୍ କୁ ତିଆରି କରିବା ପାଇଁ, ସେଇ ଡାଟାବେସ୍ କୁ ଆମେ ତିଆରି କରିବା। ତ ସେଇ ଡାଟାବେସ୍ ଟା କଣ ନା database is a collection of number of tables। Table କୁ ନେଇକି ବହୁତ ଡାଟା, ବହୁତ ଗୁଡେ ଟେବୁଲ କୁ ନେଇକି ଗୋଟେ ଡାଟାବେସ୍ ତିଆରି ହେଇଛି। ତ ସେଇ ଟେବୁଲ ଟା କେମିତି ତିଆରି କରିବା ନା ୟୁଜିଂ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ମାନେ DBMS ବୋଲି ଗୋଟେ ସଫ୍ଟୱେୟାର ଅଛି, ଗୋଟେ ପ୍ରୋଗ୍ରାମ ଅଛି। DBMS ବୋଲି ଗୋଟେ ସଫ୍ଟୱେୟାର ଅଛି, ଗୋଟେ ପ୍ରୋଗ୍ରାମ ଅଛି, ଯୋଉ ପ୍ରୋଗ୍ରାମକୁ ନେଇକି ଆମେ ଗୋଟେ ଟେବୁଲ ତିଆରି କରିବା। ଟେବୁଲ ଟା କଣ ନା table is a combination of number of rows and columns।
And each row ଆଉ କଲମ ଦେଖିଥିବ, ଯୋଉ ଆମେ ଯେମିତି ଖାତାରେ ଗୋଟେ ଟେବୁଲ ଟେ କରୁଛେ, ରୋ ଆଉ କଲମ କରୁଛେ, ତ ସେମିତି ଡାଟାବେସ ରେ ତ ଆମେ ଗାର ପକେଇକି ଟେବୁଲ କରିବା ନା। ଡାଟାବେସ ରେ ଆମର ପ୍ରୋଗ୍ରାମାଟିକାଲି ଟେବୁଲ ତିଆରି ହେବ। ତ ଏଠି ଟେବୁଲ ଟା କଣ ନା, table is a combination of number of rows and columns and each row is called as records. ସେଥିପାଇଁ ଆମେ କହିପାରିବା ଯେ table is a collection of number of records. ତମ ପାଖକୁ ତମ ବର୍ତ୍ତମାନ ତମ ପାଖକୁ ଯାଉଛି, ଯଦି ବୁଝି ନ ପାରୁଛ ମତେ ପଚାର, ନେକ୍ସଟ କୁ ଯିବା। କମଳାକାନ୍ତ, ବୁଝିଲ?
ନାଇଁ ସାର୍, ଆଉ ଥରେ।
କୋଉଟା ବୁଝିପାରିଲନି? କୋଉଟା ବୁଝିପାରିଲନି କମଳାକାନ୍ତ?
Number of table sir.
ହଁ, ତ ସେ କହୁଛି ଯେ ତମେ ଘରେ ଯେମିତି ବହୁତ ଗୁଡାଏ ସେଲ୍ଫ ତିଆରି କରୁଛ ବହି ରଖିବା ପାଇଁ, ସେଠି ସେମିତି ଡାଟାବେସ ରେ ଆମେ ଡାଟାକୁ ଷ୍ଟୋର କରିବା ପାଇଁ ବହୁତ ଗୁଡାଏ ଟେବୁଲ ତିଆରି କରୁଛେ। ବୁଝିପାରିଲ?
ଆଜ୍ଞା।
କମଳାକାନ୍ତ? ହଁ, ଯେମିତି ଘରେ ତମେ ବହୁତ ଗୁଡାଏ ସେଲ୍ଫ କରୁଛ ବହି ରଖିବା ପାଇଁ, ସେମିତି ଆମେ ମେମୋରିରେ ଡାଟାବେସ ରେ ଡାଟାକୁ କେମିତି ଷ୍ଟୋର କରିବା, ତ ସେଥିପାଇଁ ଆମେ ବହୁତ ଗୁଡାଏ ଟେବୁଲ ତିଆରି କରୁଛେ। ତ ସେଇ ଟେବୁଲ ଟା ବହୁତ ଗୁଡେ ରେକର୍ଡ କୁ ନେଇକି ତିଆରି ହେଇଛି, ମାନେ ରୋ ଆଉ କଲମ କୁ ନେଇକି ତିଆରି ହେଇଛି।
ଆଜ୍ଞା ସାର୍।
ରୋ କଲମ ବୁଝିପାରୁଛ?
ଆଜ୍ଞା।
ହଁ, ତ ସେମିତି ଆମର ଡାଟାବେସ ରେ ଶୁଣ, ଆମେ ତ ସେଟା ଦେଖି ପାରୁନେ, ଆମେ ତାକୁ ଇମାଜିନ କରୁଛେ ଯେ ମେମୋରିରେ ଡାଟାବେସ ରେ ଡାଟା ଗୁଡାକ ବହୁ ଗୁଡେ ଟେବୁଲ ରେ ଷ୍ଟୋର ହେଇକି ଅଛି, ଆଉ ସେ ଟେବୁଲ ଗୁଡାକ ନମ୍ବର ଅଫ ରୋ ଆଉ କଲମ କୁ ନେଇକି ତିଆରି ହେଇଛି and each row is called as record ବୋଲି ତାକୁ ନାଁ ଦିଆଯାଇଛି। ବୁଝିହେଲା?
ଆଜ୍ଞା।
ଓକେ, ତ ମୁଁ ବର୍ତ୍ତମାନ ତମକୁ କଣ କରୁଛି, ବର୍ତ୍ତମାନ ମୁଁ ତମକୁ ଟିକେ ବୋର୍ଡ ରେ ଡାଇଗ୍ରାମ କରି ଦେଖଉଛି, ତାପରେ ତମେ ଆଗକୁ ଯିବା। ତ କିଏ ବି ଲଗ ଆଉଟ ହବନି। ମୁଁ ଦେଖାଯାଉଛି କମଳାକାନ୍ତ?
ଆଜ୍ଞା, ଦେଖାଯାଉଛି।
ଓକେ, ବର୍ତ୍ତମାନ ତମକୁ ଦେଖଉଛି ଯେ କଣ ସେ ଟେବୁଲ ଟା କଣ, ମୁଁ ଦେଖଉଛି ତମକୁ, ହେଲା?
ଆଜ୍ଞା।
ଓକେ, ବୋର୍ଡ ଦେଖାଯାଉଛି? ବୋର୍ଡ ଦେଖାଯାଉଛି?
ଗୋଟେ ସାଇଡ।
ବୋର୍ଡ ଦେଖାଯାଉଛି? ବୋର୍ଡ?
ନାଇଁ ସାର୍, ଗୋଟେ ସାଇଡ ଦେଖାଯାଉଛି।
ବୋର୍ଡ ଦେଖାଯାଉଛି?
ଗୋଟେ କର୍ଣ୍ଣର ଦେଖାଯାଉଛି ସାର୍।
ଦେଖାଗଲା?
ଆଜ୍ଞା।
ଓକେ, ତ ଇଏ ହଉଛି ତମର ଗୋଟେ ଟେବୁଲ। ତ table is a combination of number of rows. ଦେଖାଯାଉଛି ଫିଗର?
ଦେଖାଯାଉଛି ସାର୍।
ଆରେ ତପନ ସାର୍, ତପନ ସାର୍।
ଆଜ୍ଞା। ଆଜ୍ଞା, ହଁ ସାର୍।
ଆପଣ ଯୋଉଟା କାଟୁଛନ୍ତି ସେଇଟା ଇଏ ଆପଣଙ୍କ ସ୍କ୍ରିନରେ MS pant open କରିକି ତାକୁ ସେୟାର କରୁନାହାନ୍ତି, ସେଇଟା ବେଟର କ୍ଲିୟର ଦେଖାଯିବ।
ସାର୍। ଓକେ ସାର୍, ଠିକ ଅଛି, ସତ କଥା।
ଏଇଟା ଆକ୍ଚୁଆଲି ଟୋଟାଲି ଜଣା ପଡୁନି, ମୁଁ ବି ଲାପଟପ ରେ ଦେଖୁଛି, ବହୁତ ମାନେ ଜଣା ପଡୁନି।
ହଉ ସାର୍, ମୁଁ ଏଇଠି ବହୁତ ଭଲ କଥା, ନାଇଁ ମୁଁ ଆଉ ଏଇଟା ମୁଣ୍ଡରେ ପଶେନି, ଠିକ ଅଛି।
ହଁ, ସେ MS pant ଟା ଖୋଲିକି ଆପଣ ସେୟାର କରିଦେଲେ ପିଲାଙ୍କୁ ବେଟର ଦେଖାଯିବ।
ୱାର୍ଡ କରିକି ଦେଖିଲେ ହେଇପାରିବ, କିଛି ଅସୁବିଧା ନାହିଁ, ମୁଁ ଦେଖେଇ ଦଉଛି।
ହଁ।
ହଁ, ଯୋଉମାନେ ଅଛ ସବୁ ଲାଇନରେ ଥାଅ, ମୁଁ ତମକୁ ଦେଖଉଛି।
କମଳାକାନ୍ତ ଦେଖାଯାଉଛି?
ଦେଖାଯାଉଛି ସାର୍।
କମଳାକାନ୍ତ?
ଦେଖାଯାଉଛି ସାର୍।
ଓକେ, ତ ମୁଁ ଦେଖଉଛି, ଦେଖ କଣ ତମେ ଦେଖଉଛି। ତ ତମେ ତ ୱାର୍ଡ ପଢିଥିବ, ଅଲରେଡି ପଢିଛ ୱାର୍ଡ, ତମକୁ ଅରୁଣ ସାର୍ ପଢେଇଥିଲେ। ତ ଏଠି ଦେଖ, ଏଠି ଆମେ କଣ କରୁଛେ ନା ଗୋଟେ ଟେବୁଲ ତିଆରି କରୁଛେ, ହେଲା? ଯୋଉଟା ଟେବୁଲ କଥା ମୁଁ କହୁଥିଲି ଯେ database is a collection of number of tables। ତ ସେ ଟେବୁଲ ହିସାବରେ ଜଷ୍ଟ ଟିକେ କହୁଛି, ଦେଖ। ତ ଏଇ ଯୋଉ ଆମେ ଏଟା ଡ୍ର କଲେ, ଏଇଟା ହଉଛି ଗୋଟେ ଗୋଟେ ତମର କଣ ନା ଏଇଟା ହଉଛି ଗୋଟେ ଗୋଟେ ତମର ଯୋଉ ରୋ ଗୁଡାକ ହଉଛି ଗୋଟେ ଗୋଟେ ରେକର୍ଡ ହେଲେ, ସେଗୁଡା ହଉଛି ତମର ଗୋଟେ ଗୋଟେ ରେକର୍ଡ। ତ ଇଏ ହଉଛି ତମର each row is called as record and each column, these are the column, these are the column। Kamalakanta ଦେଖାଯାଉଛି?
ଦେଖାଯାଉଛି ସାର୍।
ଓକେ, ତ ଦେଖ, ତ ଏଇଟା ହଉଛି ତମର କଲମ। ବର୍ତ୍ତମାନ ମୁଁ ଲେଖିଲି, ମନେକର ଲେଖିଲି ଏଇଠି ନେମ୍, ସପୋଜ ଏଟା ହଉଛି ନେମ୍, ରୋଲ ନମ୍ବର, ମୁଁ ଗୋଟେ ମନ ଇଚ୍ଛା ଲେଖିଛି ଗୋଟେ ଏକ୍ସାମ୍ପଲ ହେଲା, ମାର୍କ, ଦେନ୍ ସବଜେକ୍ଟ। ସପୋଜ ମୁଁ ଏଠି ତମକୁ ଗୋଟେ ଟେବୁଲ ଟେ ଦେଖାଉଛି। ଟେବୁଲ କଣ ନା ଇଏ ହଉଛି ଗୋଟେ ଟେବୁଲ। ସପୋଜ ଏଇଟାକୁ ଆମେ ନାଁ ଦବା ଷ୍ଟୁଡେଣ୍ଟ ଟେବୁଲ ବା ଯାହା ଗୋଟେ ଟେବୁଲ ନାଁ ବି ଦେଇପାରିବା, ମୁଁ ଦେଇନି ନାଁ ଗୋଟେ। ଏଇଟା ହଉଛି ଟେବୁଲ। ଟେବୁଲ ର ଏଇ ଯୋଉ ଗୋଟେ ପ୍ରତି ଏ ଯୋଉ ଗୋଟେ ସେଲ, ଯୋଉ ନେମ୍ ଅଛି, ରୋଲ ନମ୍ବର ଅଛି, ମାର୍କ ଅଛି, ସବଜେକ୍ଟ ଅଛି, ଏଇଟା ସବୁ ଆମେ ଏଇଟା ପଢିବା, ଆମେ ଏମଏସ୍ ଆକ୍ସେସ ରେ ପଢିବା ଏଗୁଡା ଆଗକୁ। ମୁଁ ଖାଲି ଜଷ୍ଟ ତମକୁ ବୁଝିବା ପାଇଁ ଏଠି ଡ୍ର କରି ଦେଖଉଛି, ବୁଝିହେଲା? ଆମେ ଟେବୁଲ କେମିତି ତିଆରି କରିବା, ରୋ କେମିତି ତିଆରି କରିବା, ଡାଟାବେସ୍ କେମିତି ତିଆରି କରିବା, ଆମେ ପଢିବା ଆଗକୁ ଏଇନା। ତ ଦେଖ, ସପୋଜ ଏଠି ନେମ୍ ମୁଁ ଲେଖିଲି ରାମ, ହେଲା? ଏଟା ଗୋଟେ ମନ ଇଚ୍ଛା ମୁଁ ଇନପୁଟ କରୁଛି। ତ 101, ଏଗୁଡା ହଉଛି ମାର୍କ। ସପୋଜ ମାର୍କ ହଉଛି 50, ସବଜେକ୍ଟ ହଉଛି ସପୋଜ CIT। ତାମାନେ ଏଇ ଯୋଉ ଲେଖୁଛି ଏଗୁଡା ହଉଛି ଗୋଟେ ଗୋଟେ କଣ ସେଲ। ତାମାନେ ଏଥିରେ ଆମେ କ୍ଲିୟର ହେଲେ ଯେ table is a combination of number of row and columns, ବୁଝିହଉଛି? ତ ଏଗୁଡାକ ହଉଛି କଲମ, ଏଇଟା ହଉଛି କଲମ ତମର। ତ ଏଇଟା ହଉଛି ତମର କଲମ, ଏଇଟା ଗୋଟେ ହଉଛି କଲମ। ତ ଚାରିଟା କଲମ ଅଛି, କେତେଟା ରେକର୍ଡ ଅଛି ନା ଏଇଟା ହଉଛି ଗୋଟେ ରେକର୍ଡ, ଏଇଟା ଗୋଟେ ରେକର୍ଡ, ଟୋଟାଲ ଟା ହଉଛି ଗୋଟେ ରେକର୍ଡ, ଏଇଟା ତିନିଟା ହଉଛି ରେକର୍ଡ, ତିନିଟା ରେକର୍ଡ ଅଛି। ଏଇଟା ହଉଛି କଲମର ନେମ ଟା, ଏଟା ହଉଛି କଲମ ନେମ, ଏଟା ହଉଛି କଲମର ନେମ, କଲମର ନେମ ଟା ହଉଛି ରୋଲ ନମ୍ବର, କଲମର ନେମ ଟା ହଉଛି ମାର୍କ, କଲମର ନେମ ହଉଛି ସବଜେକ୍ଟ, ବୁଝିଲା? ତ କଲମ କଣ, ରୋ କଣ ବା row otherwise called as record। ଆଉ ସେଲ କଣ? ପ୍ରତି ସେଲ ରେ ଆମେ ଗୋଟିଏ ଗୋଟିଏ ଡାଟା ରଖିପାରିବା। ରାମ ଆଉ ହରି କମା ଦେଇକି ଆମେ ଏମିତି ଲେଖିପାରିବା ନାହିଁ, that is wrong, that is wrong। ଏଇଟା ଆମେ ଏମିତି ଲେଖିପାରିବା ନାହିଁ। ତ ସେଥିପାଇଁ ଗୋଟିଏ ସେଲ ରେ କେବଳ ଗୋଟିଏ ଡାଟା ରହିବ, ବୁଝିହେଲା? ତ ଆମେ କୌଣସି କମା ୟୁଜ କରିପାରିବାନି ସେ ଡାଟା ସେଲ ଭିତରେ। ସେଲ ପ୍ରତି ସେଲ ରେ ଆମେ ଗୋଟିଏ ହିଁ କେବଳ ଡାଟା ଷ୍ଟୋର କରି ରଖିପାରିବା। ତ ଇଏ ହଉଛି ଗୋଟେ ଡେସ୍କ୍ରିପସନ ଅଫ ଏ ଟେବୁଲ, ଗୋଟେ ଟେବୁଲ ର description. So we give that name student. Suppose that table name is student. Right here, my table name is student, and in that student table we can create a number of row records, and these are the one records. That is one records. That is one records, and that is one record. There are three records. ଏଠି ମୁଁ fill up କରିନି, ଏଠି ମୁଁ fill up କରିନି। ଦେଖ, ଏଠି ମୁଁ suppose fill up କରିବି ଏଠି ହରି, then 102, then 60, subject CIT, suppose Parvati, roll number 103। ତ ଏଟା ମନ ହିସାବରେ ଡାଟା ନେଇଛି, mark 59, then CIT। ତ ଇଏ ହଉଛି ଗୋଟେ ଟେବୁଲ। ତ ଏଠି ତିନିଟା ରେକର୍ଡ ଅଛି, ସେମିତି ଗୋଟେ ଟେବୁଲ ରେ ମାନେ ହଜାର ହଜାର ରେକର୍ଡ ଷ୍ଟୋର କରିପାରିବା। ତ ଏଥିରୁ ଆମେ କ୍ଲିୟର ହେଲେ ଯେ database is a collection of number of table and table is a combination of number of rows and columns.
And each row is called as records. So these are the records, that is total is record. And each cell, that is a cell, it is a cell, it is a cell, that is a cell, it is a cell. ତ each cell ତା ମାନେ number of cell କୁ ନେଇକି ଗୋଟେ ରେକର୍ଡ ତିଆରି ହେଇଛି। ନମ୍ବର ଅଫ ସେଲ୍ କୁ ନେଇକି ଗୋଟେ ଡିଫରେଣ୍ଟ ସେଲ୍ କୁ ନେଇକି ଗୋଟେ ରେକର୍ଡ ଟେ ତିଆରି ହେଇଛି। ତ ଏଇ ପ୍ରତି ସେଲ୍ ରେ ଆମେ କେବଳ ସ୍ପେସିଫିକ ଗୋଟିଏ ହିଁ ଡାଟା ଷ୍ଟୋର କରିପାରିବା। କମଳାକାନ୍ତ, ଏତିକି ବୁଝିହେଲା?
ବୁଝିହେଲା ସାର୍।
ଓକେ, ପାର୍ବତୀ?
ବୁଝିଯାଉଛି ସାର୍।
ଓକେ, ତ ଦେଖାଯାଉଛି ସମସ୍ତଙ୍କୁ, ଭିଜିବଲ ହଉଛି କ୍ଲିୟରଲି?
ଆଜ୍ଞା ସାର୍।
ପାର୍ବତୀ, ଓକେ। ତ ଡାଟା କଣ, ଟେବୁଲ କଣ, ଏମଏସ୍ ଆକ୍ସେସ କଣ? ନା ଆମେ ଯୋଉ ଡାଟାବେସ୍ ତିଆରି କରିବା, ସେଥିପାଇଁ ଗୋଟେ ଲାଙ୍ଗୁଏଜ ଦରକାର। ଯେମିତି ତମେ ଇଂଲିଶ ସେଣ୍ଟେନ୍ସ ଲେଖିବା ପାଇଁ ଇଂଲିଶ ଲାଙ୍ଗୁଏଜ ୟୁଜ କରୁଛ, ସେମିତି ଡାଟାବେସ୍ ରେ ଡାଟା ତିଆରି କରିବା ପାଇଁ, ଟେବୁଲ ଟେ ତିଆରି କରିବା ପାଇଁ ଆମକୁ ଗୋଟେ ଲାଙ୍ଗୁଏଜ ଦରକାର। ସେଇଟା ହଉଛି ଏମଏସ୍ ଆକ୍ସେସ ଲାଙ୍ଗୁଏଜ। ତ ସେମିତି ବହୁତ ଗୁଡେ ଲାଙ୍ଗୁଏଜ ଅଛି, କିନ୍ତୁ ଆମର ପାଠରେ ଏମଏସ୍ ଆକ୍ସେସ ଅଛି, ବୁଝିଲେ? ସେ ଏମଏସ୍ ଆକ୍ସେସ ଆମେ ପଢିବା। ତ ସେ ଏମଏସ୍ ଆକ୍ସେସ କଣ କରୁଛି ନା ଗୋଟେ ପ୍ରୋଗ୍ରାମ କୁ ୟୁଜ କରୁଛି। ସେଇ ପ୍ରୋଗ୍ରାମ ର ନାଁ ହଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, DBMS। ତ DBMS is a software. ସେଇଟା ହଉଛି ଗୋଟେ ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମ ରେ ଆମେ ଟେବୁଲ ଟେ ତିଆରି କରିପାରିବା ବା ଗୋଟେ ରେକର୍ଡ ଟେ କ୍ରିଏଟ କରିପାରିବା, ଗୋଟେ ଟେବୁଲ ଟେ ଡିଲିଟ କରିପାରିବା। ତାକୁ ସେଇଟା କହିବାର ମିନିଂ ହଉଛି ମ୍ୟାନେଜିଂ। ତା ମାନେ ଡାଟାବେସ୍ କୁ ଯୋଉ ସଫ୍ଟୱେୟାର ଟା ଡାଟାବେସ୍ କୁ ମ୍ୟାନେଜ କରିପାରିବ। ମ୍ୟାନେଜ ମାନେ ହଉଛି ଗୋଟେ ରେକର୍ଡ ଟେ ଇନସର୍ଟ କରିବା, ଗୋଟେ ରେକର୍ଡ ଟେ ଡିଲିଟ କରିବା। ମନେକର ମୁଁ ତାକୁ ଚାହିଁବି ଏଇଟାକୁ ଡିଲିଟ କରିବା ପାଇଁ, ତାହେଲେ ମୁଁ ତାକୁ ଏଠି ଡିଲିଟ କରିପାରିବି, ଡିଲିଟ ରୋଜ। ତ ଏଠି ମୁଁ ଡିଲିଟ କରିଦେଲି। ତ ଗୋଟେ ରେକର୍ଡ କୁ ଇନସର୍ଟ କରିବା, ଗୋଟେ ରେକର୍ଡ କୁ ଡିଲିଟ କରିବା, ଗୋଟେ ରେକର୍ଡ କୁ ଅପଡେଟ କରିବା, ତ ସେଇଟା ହଉଛି ମ୍ୟାନେଜମେଣ୍ଟ। ତାମାନେ ଯୋଉ ସଫ୍ଟୱେୟାର ଟା ଆମେ ଡାଟାବେସ୍ କୁ ମ୍ୟାନେଜ କରିବା ପାଇଁ ୟୁଜ କରୁଛେ, that software is known as database management system. ତ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯୋଉ ଅଛି ଆମର DBMS, ତ ସେଇ DBMS programme ଟାକୁ କୋଉ ଲାଙ୍ଗୁଏଜ ଇମ୍ପ୍ଲିମେଣ୍ଟ କରୁଛି ନା MS Access database language, ଯିଏକି DBMS programme ଟାକୁ ଇମ୍ପ୍ଲିମେଣ୍ଟ କରୁଛି ଯେତେବେଳେ ଆମେ ଗୋଟେ ଟେବୁଲ ଟେ ତିଆରି କରୁଛେ, ଗୋଟେ ରେକର୍ଡ ଟେ ଷ୍ଟୋର କରୁଛେ। ତ MS Access ଟା ହଉଛି ଡାଟାବେସ୍ ଲାଙ୍ଗୁଏଜ। ସେ ସେମିତି DBMS programme କୁ ୟୁଜ କରୁଛି। ୟୁଜ କରିବା ଫଳରେ ଆମେ ଡାଟାବେସ୍ ରେ ଆମେ ଟେବୁଲ ଟେ ତିଆରି କରିପାରୁଛେ। ଏତିକି ବୁଝିହେଲା କି MS Access କଣ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ କଣ, ଡାଟାବେସ୍ କଣ? ଏ ତିନିଟା ଜିନିଷ କ୍ଲିୟର ହେଲା? ଯଦି କ୍ଲିୟର ହେଲା, ତାହେଲେ ଆମେ ଆଗକୁ ଯିବା, ଆମର ପ୍ରାକ୍ଟିକାଲ ଅଛି। ହେଲା, ଯଦି ନ ବୁଝିପାରିଲେ ମତେ ପଚାର। ପାଉଲା ସବର।
ସାର୍।
ବୁଝି ହଉଛି?
ହଁ ସାର୍।
ଓକେ, ପାର୍ବତୀ, ବୁଝି ହେଇଗଲା? କ୍ଲିୟର ହେଇଗଲା? ପାର୍ବତୀ? ପାର୍ବତୀ, ବୁଝି ହେଇଗଲା?
ସାର୍।
ଓକେ, କମଳାକାନ୍ତ?
ବୁଝିହେଲା ସାର୍।
ଓକେ, ତାହେଲେ ବର୍ତ୍ତମାନ ଆମେ ଆଗକୁ ଯିବା। ତ ମୁଁ ପ୍ରେଜେଣ୍ଟେସନ ସ୍ଲାଇଡ କୁ ଯାଇଛି, ହେଲା? ସମସ୍ତେ ଦେଖ ଟିକେ। ତ ତମେ ମାନେ ସମସ୍ତେ କାଲି ୱାର୍ଡ ପଢିଥିଲ। ତ ୱାର୍ଡ ର କାମ ହେଲା ଯେ ଆମେ ୱାର୍ଡ କରିବା ଫଳରେ ଆମେ ଅଫିସିଆଲ କାମ ଯାହା ଅଛି ଆମେ ସେଗୁଡା କରିପାରିବା। ତ ଅଫିସିଆଲ କାମ ପାଇଁ ଆମେ MS Word use କରୁଛେ। ସେମିତି କୌଣସି ଚାର୍ଟ ପାଇଁ ହଉ ବା ତମର ସ୍ପ୍ରେଡସିଟ୍ ଯୋଉଟା ଏକ୍ସେଲ ପଢିଛ କି ନାହିଁ ମୁଁ ଜାଣିନି, ବୋଧେ ପଢିବ ଆଗକୁ, ତମେ ବି ଅରୁଣ ସାର୍ ତମକୁ ପଢେଇ ପାରନ୍ତି। ତ ଏକ୍ସେଲ ସେମିତି ଆମେ ଯେତେବେଳେ ୟୁଜ କରୁଛେ କଣ ନା ସେ ଏକ୍ସେଲ ବି ସେଥିରେ ବି ଆମେ ରୋ କଲମ ୟୁଜ କରୁଛେ, କିନ୍ତୁ ସେଥିରେ ଆମେ ସପୋଜ କୌଣସି ଇନଫରମେସନ ବା କୌଣସି ଚାର୍ଟ ଆମେ ଯେତେବେଳେ କ୍ରିଏଟ କରିବା, ସେତେବେଳେ ଆମେ ଏକ୍ସେଲ ସିଟ୍ କୁ ୟୁଜ କରୁଛେ। ତ ସେଇଟା ଗୋଟେ ଅଲଗା କନସେପ୍ଟ। କିନ୍ତୁ ଏଠି ଆମେ MS Access ରେ ଯୋଉ ପଢୁଛେ, ସେଇଟା ଗୋଟେ ସ୍ପେସିଫିକ ଡାଟାବେସ୍ ଟେ ତିଆରି କରିବା ପାଇଁ। ଯଦି ଆମର ଡାଟାବେସ୍ ନଥିବ, ତାହେଲେ ଆମେ ଡାଟା ଯେତେ ଆମେ ଡାଟା ଇନପୁଟ କଲେ ବି କୌଣସି ଡାଟା ଷ୍ଟୋର ହେଇପାରିବ ନାହିଁ। ତ ସେଥିପାଇଁ ଆମର ଗୋଟେ ଡାଟାବେସ୍ ତିଆରି କରିବା ଦରକାର। ତ ସେ ଡାଟାବେସ୍ କୁ ଆମେ କେମିତି ତିଆରି କରିବା? ଆକ୍ସେସ ପଢିବା। ତାହେଲେ MS କଣ ନା MS ହଉଛି ମାଇକ୍ରୋସଫ୍ଟ।
ମାଇକ୍ରୋସଫ୍ଟ ଗୋଟେ କଣ ନା ମାଇକ୍ରୋସଫ୍ଟ ଗୋଟେ କର୍ପୋରେସନ। ଯେମିତି ମୁଁ ତମକୁ କହିଥିଲି ଯେ ଯେତେବେଳେ ଆମେ ସାବୁନ ୟୁଜ କରୁଛେ, ସାବୁନଟା ଗୋଟିଏ, କିନ୍ତୁ କୋଉ କମ୍ପାନୀ ତାର କୋଉ ନାଁ ଅନୁସାରେ ଚେଞ୍ଜ କରୁଛି। ତାକୁ କିଏ ଦେଲା ସିନ୍ଥଲ, କିଏ ଦେଲା, କିଏ ଲାଇଫବୟ ଦେଲା, କିଏ ତାକୁ ଡୋଭ ଦେଲା, କିଏ ଅଲଗା ନାଁ ଦଉଛି। ସେମିତି ଏଠି ସେମ ଜିନିଷ। ଗୋଟେ ଡାଟାବେସ୍ କୁ ତିଆରି କରିବା ପାଇଁ ଆମର ବହୁତ ଗୁଡେ ଡାଟାବେସ୍ ଲାଙ୍ଗୁଏଜ ଅଛି। ଓରାକଲ ନାଁ ଶୁଣିଥିବ, ଯଦି ଶୁଣିଥିବ ଓରାକଲ ଗୋଟେ ନାଁ ଶୁଣିଥିବ, ମାଇ ଏସକ୍ୟୁଏଲ ନାଁ ଶୁଣିଥିବ, ଏମଏସ୍ ଆକ୍ସେସ୍ ଏଇଟା। ତ ଯେହେତୁ ମାଇକ୍ରୋସଫ୍ଟ କମ୍ପାନୀ ତାର ଡାଟାବେସ୍ ଗୋଟେ ଡେଭଲପ କରିଛି ଲାଙ୍ଗୁଏଜ, ତା ନାଁ ଅନୁସାରେ ତାକୁ ନାଁ ଦେଲା ସେ ଏମଏସ୍ ଆକ୍ସେସ୍। ଏମଏସ୍ ର ଫୁଲ ଫର୍ମ ହେଲା ମାଇକ୍ରୋସଫ୍ଟ ଆଣ୍ଡ ସର୍ଟ ଫର୍ମ ତାକୁ ନାଁ ଦେଲା ସେ ଏମଏସ୍ ଆକ୍ସେସ୍। ତ ମାଇକ୍ରୋସଫ୍ଟ ଯାହା ଡେଭଲପ କଲା କଣ ନା ୱାର୍ଡ ଡେଭଲପ କରୁଛି। ୱାର୍ଡ କାହିଁ ଡେଭଲପ କଲା ନା ପୁରା ଅଫିସିଆଲ କାମ ପାଇଁ, ସେଥିପାଇଁ ତା ନାଁ ଦେଲା ଏମଏସ୍ ୱାର୍ଡ। ସେମିତି ଏକ୍ସେଲ କାହିଁ ତିଆରି କଲା ନା ଏକ୍ସେଲ ତିଆରି କଲା ଯେ ଆମେ କୌଣସି ଚାର୍ଟ ତିଆରି କଲେ, ପାଇ ଚାର୍ଟ ହଉ ବା କୌଣସି ଚାର୍ଟ ତିଆରି କଲେ ବା କୌଣସି ଇନଫର୍ମେସନ ଯୋଉ ପାଇ ଚାର୍ଟ ହଉ ବା ତମର କଲମ ଚାର୍ଟ ହଉ, ଯେକୌଣସି ଚାର୍ଟ ତିଆରି କରିବା ପାଇଁ ବା କୌଣସି କାଲକୁଲେସନ କରିବା ପାଇଁ ଆମର ଏଠି ଏମଏସ୍ ଏକ୍ସେଲ ସେ ପ୍ରୋଭାଇଡ କଲା। ସେମିତି ପାୱାର ପଏଣ୍ଟ କାହିଁକି ଦେଲେ ନା ଯଦି କୌଣସି ପ୍ରେଜେଣ୍ଟେସନ ଦେବା ପାଇଁ ଆମକୁ ପାୱାର ପଏଣ୍ଟ ପ୍ରୋଭାଇଡ କଲା। ସେମିତି ଆମେ ଡାଟାବେସ୍ ଯେତେବେଳେ ତିଆରି କରିବା, ସେଥିପାଇଁ ଡାଟାବେସ୍ କୁ ତିଆରି, କାହିଁକି ନା ଡାଟାବେସ୍ ନିହାତି ଦରକାର। ଯଦି ଡାଟାବେସ୍ ନଥିବ, ଆମେ ଡାଟା ଷ୍ଟୋର କରିପାରିବାନି। ଯଦି ଡାଟା ଷ୍ଟୋର କରିପାରିବାନି, ଆମେ ଡାଟାବେସ୍ କୁ ଆକ୍ସେସ କରିପାରିବାନି। ଯେମିତି କି ଏଟିଏମ ଏକ୍ସାମ୍ପଲ ଦଉଥିଲି, ତ ସେଥିପାଇଁ ଆମ ଡାଟାବେସ୍ ଟା ନିହାତି ଷ୍ଟୋର କରିବା, କ୍ରିଏଟ କରିବା ଦରକାର। ତ ଡାଟାବେସ୍ ଟା କ୍ରିଏଟ କରିବା ପାଇଁ ହେଲେ ଆମକୁ ଏମଏସ୍ ଆକ୍ସେସ୍ ଜାଣିବା ପାଇଁ ପଡିବ। ତ ସେଥିପାଇଁ ଆମେ ଏମଏସ୍ ଆକ୍ସେସ୍ ପଢୁଛେ। ସେଥିପାଇଁ ଲେଖା ହେଇଛି Introduction to MS Access, working with MS Access। ଏଠି ଲେଖା ହେଇଛି ଦେଖ, ଥାର୍ଡ ପଏଣ୍ଟ 1.4 ଲେଖା ହେଇଛି ଯେ କ୍ରିଏଟିଂ ଡାଟାବେସ୍। ଆମେ ଡାଟାବେସ୍ ଟା କେମିତି କ୍ରିଏଟ କରିବା। ତ creating database with MS Access, ତ ଆମେ ଡାଟାବେସ୍ ଟା କେମିତି କ୍ରିଏଟ କରିବା, ତ ସେଇ ବିଷୟରେ ଆମେ ଡିଟେଲ ଡିସ୍କସନ କରିବା। ବୁଝିହେଲା? ତ ଏଠି ଆମର ଦେଖ ଟିକେ ଯୋଉ ଡିବିଏମଏସ୍ ଆମେ ଡିସ୍କସନ କରୁଥିଲେ, ତ ବର୍ତ୍ତମାନ ଆମେ MS Access କୁ ଯିବା। ଦେଖ, ଯାହା ଯାହା କହିଲି ସବୁ ଲେଖା ହେଇଛି। ଡାଟା କଣ, ଡାଟାବେସ୍ କଣ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ କଣ। ଦେଖ, ତମକୁ ମୁଁ କହିଥିଲି ଯେ ବହୁତ ଗୁଡେ ଡାଟାବେସ୍ ଲାଙ୍ଗୁଏଜ ଅଛି, କେବଳ MS Access ନୁହେଁ, ବହୁତ ଡାଟାବେସ୍ ଲାଙ୍ଗୁଏଜ ଅଛି। ଯେମିତି କି ମୁଁ ଏକ୍ସାମ୍ପଲ ଦେଇଥିଲି MS Access, ସେମିତି ବହୁତ ଡାଟାବେସ୍ ଲାଙ୍ଗୁଏଜ ଅଛି। ଗୋଟେ ହଉଛି କଣ ନା ସାଇବେସ୍ ଅଛି, ଓରାକଲ ଅଛି, IBM DB2, ମାନେ IBM corporation ତାର ଡେଭଲପ କରିଛି database language, that is IBM DB2। ସେମିତି MS Excel, sorry, SQL Server and MS Access। ତ ଆମର MS Access ଆମେ ଏଠି ୟୁଜ କରିବା। ବୁଝିହେଲା? ଏଠି ଆମର ଦେଖ ବହୁତ ଗୁଡେ କନସେପ୍ଟ ଅଛି, ଏଠି ଟେବୁଲ ଅଛି, କ୍ୱେରି। ଏଠି ଗୋଟେ କନସେପ୍ଟ ଆସିଲା କ୍ୱେରି। କ୍ୱେରି ମାନେ ହଉଛି କଣ ନା କମାଣ୍ଡ ଅର କ୍ୱେଶ୍ଚିନ୍। ଇଏ କମଳାକାନ୍ତ, ଜାଣି ହଉଛି ତ ଯାହା ପଢା ହଉଛି?
ଜାଣି ହଉଛି ସାର୍।
ଓକେ, ତ ଏଠି ଆମେ ବହୁତ ଗୁଡେ କନସେପ୍ଟ ୟୁଜ କରିବା। ୟେସ୍, ଟେବୁଲ୍ସ, ତ ଟେବୁଲ୍ସ ଅଛି, କ୍ୱେରିଜ ଅଛି, ଫର୍ମସ ଅଛି, ରିପୋର୍ଟସ ଅଛି। ତ ଯେତେବେଳେ ଆମେ ପ୍ରାକ୍ଟିକାଲ କୁ ଯିବା, ସେତେବେଳେ ଆମେ ଡିସ୍କସନ କରିବା। ତ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ କୁ ଯିବା। ତ ସମସ୍ତେ ଟିକେ ଭଲକି ମାର୍କ କର ଯେ how to create MS Access database। ଆମେ ଡାଟାବେସ୍ ଟା କେମିତି ତିଆରି କରୁଛେ, ତ ସେଇ ବିଷୟରେ ଡିସ୍କସନ କରିବା। ଆଣ୍ଡ ଡାଟାବେସ୍ ତିଆରି କଲା ପରେ ପୁଣି ଆମେ ଆମ ପେଜ କୁ ଆସିବା। ଆଣ୍ଡ ପେଜ ରେ ବି ଆମେ ଦେଖ, ଏଇଟା ଟିକେ ନଜର ପକେଇଥା, ଆମେ ଡାଟାବେସ୍ କୁ ଯିବା। ନଜର ଟିକେ ପକେଇ ଦିଅ, ଆମେ ଏଇଟା ପ୍ରାକ୍ଟିକାଲ କୁ ଯିବା, ପ୍ରାକ୍ଟିକାଲ କରିବା। ତ ଏଇଟା ଦେଖ, ଏଇଟା ତମର MS Access, working with MS Access। ତାହେଲେ ଆମେ କାମ କେମିତି କରିବା ନା MS Access କୁ ଫାର୍ଷ୍ଟ ଅନ୍ ଓପନ କରିବା। ଆଣ୍ଡ ଓପନ କଲା ପରେ ତାକୁ ଆମେ ଡାଟାବେସ୍ ଟି ତିଆରି କରିବା। ଡାଟାବେସ୍ ଏଇଠି ଦେଖ, ଡାଟାବେସ୍ କୁ ଆମେ କ୍ରିଏଟ କରିଛେ। ତ ଏଟାକୁ ମୁଁ ଟିକେ ସ୍କ୍ରଲ କରି କରି ପଳଉଛି, ଆମେ ପ୍ରାକ୍ଟିକାଲ କରିବା, ଜାଣିବା ଦରକାର। ଦେଖ, ଏଠି ଆମେ ଡାଟାବେସ୍ ତିଆରି କରିଛେ। ତ ଏଠି ଆମର ବହୁତ ଗୁଡେ ଭର୍ସନ ଅଛି। ତ ଏଠି ଆମେ MS Access 2007 version କୁ ୟୁଜ କରୁଛେ। ତ ଭର୍ସନ ମାନେ ତମେ ଅଲରେଡି ମୁଁ କହିଥିଲି ପ୍ରିଭିୟସ କ୍ଲାସରେ ଯେ ଆମର ଯେତେବେଳେ କିଛି ନୂଆ ମୋଡିଫାଇ ହଉଛି ବା କିଛି ଚେଞ୍ଜେସ ହଉଛି ବା କିଛି ନୂଆ କନସେପ୍ଟ ଆଡ ହଉଛି, ସେତେବେଳେ ଆମେ ତାକୁ ଚେଞ୍ଜ କରୁଛେ। ତ ଆମର ଯେମିତି ବହିର ସବୁ ଏଡିସନ ଆସୁଛି, ମାନେ ଅପଡେଟ ହେଇକି, ସେମିତି ଆମର ଭର୍ସନ ବି ସେମିତି ଅପଡେଟ ହେଇକି ଆସୁଛି। ତ ଏଠି ଆମର ଆମେ ଯୋଉ ବର୍ତ୍ତମାନ ମୁଁ ତମକୁ ଦେଖେଇବି, ସେଇଟା ହଉଛି ତମର 2007 ଭର୍ସନ।
ଯଦି ତମର ପାଖରେ ଯଦି ଅଛି 2007 ଭର୍ସନ, ତମ ସିଷ୍ଟମ ରେଡି କର। ତ ମୁଁ ଯୋଉ ଯୋଉ ଷ୍ଟେପ ରେ କରିବି, ତ ତମେ ସେଇ ସେଇ ଷ୍ଟେପ ରେ ଆଗକୁ ଯିବ ଆଣ୍ଡ ସହଜରେ ବୁଝିପାରିବ। ନହେଲେ ଟିକେ ବୁଝିବା, ଯଦି ତମ ପାଖରେ ନାହିଁ ସିଷ୍ଟମ, ତାହେଲେ ଟିକେ ଭଲକି ଦେଖ। ଯଦି ନ ଦେଖିବ, କାହିଁକିନା ଗୋଟିଏ ଷ୍ଟେପ ଯଦି ଭୁଲ ବୁଝି ନ ପାରିବ, ଭୁଲ ହେଲା, ତାହେଲେ ତମେ ନେକ୍ସଟ ଷ୍ଟେପ କୁ କରିବାଟା କଷ୍ଟ ହେଇଯିବ। ଆମେ ଏଇ ସବୁ ଜିନିଷ ତମେ ଦେଖଉଛି ସ୍ଲାଇଡ ରେ, ମୁଁ ଖାଲି ଜଷ୍ଟ ଓଭରଲୁକ୍ ପାଇଁ ଖାଲି ଜଷ୍ଟ ସ୍କ୍ରଲ କରୁଛି ଯେ ଖାଲି ମାନେ କଣ କେମିତି ଅଛି ଦେଖ। ତ ବର୍ତ୍ତମାନ ପ୍ରାକ୍ଟିକାଲ ଯାଇକି ସେଗୁଡାକ ଆମେ ତିଆରି କରିବା। ଓକେ, ବର୍ତ୍ତମାନ ମୁଁ ତମକୁ ପ୍ରାକ୍ଟିକାଲକୁ ନଉଛି, ତ ପ୍ରାକ୍ଟିକାଲକୁ ଆମେ ଯିବା। ତ ବର୍ତ୍ତମାନ ତମେ ଟିକେ ଲାଇନରେ ରୁହ, ପ୍ରାକ୍ଟିକାଲ ଆମେ ଓପନ କରିବା, ତାପରେ ଆମେ ପ୍ରାକ୍ଟିକାଲକୁ ଯିବା। ତ କିଏ ବି ଆଉଟ ହବନି, ସମସ୍ତେ ରହିବ। ମୁଁ ପ୍ରାକ୍ଟିକାଲକୁ one by one, line by line ଯିବି, ତ ସମସ୍ତେ ଦେଖିବ। ଇଏ ପାର୍ବତୀ, ଶୁଣା ଯାଉଛି ତ?
ଆଜ୍ଞା ସାର୍।
ତମେ ଗୋଟେ କାମ କର, ଯଦି ତମ ପାଖରେ ସିଷ୍ଟମ ନାହିଁ, ଗୋଟେ ଖାତା ଆଣ, ହେଲା? ସେ ଖାତାରେ ମୁଁ ଯୋଉ ଯୋଉ ଅପସନ ଷ୍ଟେପ ଯିବି, ସେଇ ଷ୍ଟେପ ୱାଇଜ ତମେ ଲେଖିଦବ, ଯାହା ଫଳରେ କି ତମକୁ ଯେତେବେଳେ ତମେ କମ୍ପ୍ୟୁଟର ସିଷ୍ଟମ କୁ ଯିବ, ସେତେବେଳେ ତମେ ଆରାମସେ କରିପାରିବ। ବୁଝିହେଲା?
ଆଜ୍ଞା।
ଯଦି ସିଷ୍ଟମ ନାହିଁ, ଗୋଟେ ଖାତା ଆଣ, ପେନ୍ ଆଣ, ସେଇ ପାଖରେ ବସିକି ଲେଖ, ଷ୍ଟେପ ୱାଇଜ ଲେଖ। କମଳାକାନ୍ତ।
ଆଜ୍ଞା ସାର୍।
ତମ ପାଖରେ ସିଷ୍ଟମ ଅଛି?
ନାଇଁ ସାର୍, ନାହିଁ।
ଆଉ ଯଦି ନାହିଁ, ପାଖରେ ଗୋଟେ ଖାତା ପେନ୍ ରଖ। ମୁଁ ଯୋଉ ଯୋଉ ଷ୍ଟେପ ୱାଇଜ ଯାଉଛି, ସେଇ ଷ୍ଟେପ ୱାଇଜ ଦେଖ, ଯାହାଫଳରେ କି ତମକୁ ଫ୍ୟୁଚରରେ ସୁବିଧା ହବ ଯେତେବେଳେ ପ୍ରାକ୍ଟିକାଲ କରିବ, ହେଲା?
ଆଜ୍ଞା।
ଲଗ ଆଉଟ ହବନି, 2 ଘଣ୍ଟା ଟିକେ ଭଲ ପ୍ରାକ୍ଟିକାଲ କରିବ। ତାପରେ ପାଉଲା।
ସାର୍।
ହଁ, ଯଦି ସିଷ୍ଟମ ତ ଅଛି ଭଲ କଥା, ଯଦି ସିଷ୍ଟମ ନାହିଁ, ପାଖରେ ଖାତାରେ ଟିକେ ନୋଟ କର। ଯୋଉ ଯୋଉ ଷ୍ଟେପ ୱାଇଜ ମୁଁ ଯିବି, ତମେ ସେଇ ଷ୍ଟେପ ଟା ଲେଖିଥିଲେ ତମକୁ ଫ୍ୟୁଚରରେ ସୁବିଧା ପ୍ରାକ୍ଟିକାଲ କରିବାକୁ।
ହଁ ସାର୍, ସିଷ୍ଟମ ନାହିଁ ସାର୍, ଖାତାରେ ଲେଖିବି।
ଓକେ। ୱିଙ୍ଗସ୍ ଗେମିଂ କିଏ ଗୋଟେ ଅଛ? ୱିଙ୍ଗସ୍ ଗେମିଂ କିଏ ଗୋଟେ ଲାଇନ ରେ ଅଛ? ଯଦି ଲାଇନ ରେ ଅଛ, ଯଦି କିଛି ଅଛି କୁହ। ଓକେ, ତାହେଲେ ମୁଁ ଯାଉଛି, ତମେ ଟିକେ ଲାଇନରେ ରୁହ, ମୁଁ ପ୍ରେଜେଣ୍ଟ କରୁଛି। ଦେଖ, ଫାର୍ଷ୍ଟ ଆମେ କୋଉଠିକି ଯିବା? ଯଦି ଆମେ MS Excel, ଯଦି ଆମର ୱିଣ୍ଡୋଜ 10 ଭର୍ସନ ଅଛି, ତ ଯଦି ଆମେ କୌଣସି MS Access କୁ ଆକ୍ସେସ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା MS Access। ଦେଖ, MS Access ଲେଖୁ ଲେଖୁ ତମର ପଳେଇ ଆସିଲାଣି। ଆମେ 2007 ଭର୍ସନ ଟାକୁ ୟୁଜ କରିବା। ଦେଖ, ତମର ଆସିଲା ମାଇକ୍ରୋସଫ୍ଟ ଅଫିସ ଆକ୍ସେସ 2007। ତ ଫାର୍ଷ୍ଟ ତମେ ଯଦି ଟାଇପ କରିବ, ଯଦି ତମର 2000 ଅପରେଟିଂ ସିଷ୍ଟମ 2010 ଭର୍ସନ ଅଛି, ତମେ ଯଦି ଟାଇପ କରିବ, ପଳେଇ ଆସିବ MS Access, Microsoft Office Access 2007। ତାକୁ ତମେ ଓପନ କର, ଡବଲ କ୍ଲିକ କରିକି ଓପନ କରିବ। ଓକେ, ତ ବର୍ତ୍ତମାନ ଏଇ ପେଜ ସମସ୍ତଙ୍କୁ ଦେଖାଯାଉଛି କମଳକାନ୍ତ?
ଦେଖାଯାଉଛି ସାର୍।
ଓକେ, ବର୍ତ୍ତମାନ ଆମେ ଡାଟାବେସ୍ ତିଆରି କରିବା। ତ ଦେଖ, ଲେଖା ହେଇଛି ଏଠି ବ୍ଲାଙ୍କ ଡାଟାବେସ୍, ଦେଖାଯାଉଛି ଭିଜିବଲ? ଦେଖ, ମୋର ମାଉସ ର ପଏଣ୍ଟର ଦେଖ, ଲେଖା ହେଇଛି ବ୍ଲାଙ୍କ ଡାଟାବେସ୍। ତ ସେ ବ୍ଲାଙ୍କ ଡାଟାବେସ୍ ରେ ତମେ କଣ କରିବ ନା ତାକୁ କ୍ଲିକ କରିବ। କ୍ଲିକ କଲା ପରେ ଦେଖ, ମୋର ମାଉସ ର ପଏଣ୍ଟର ଟା ଦେଖ କୋଉଠିକି ଆସିଲା। ଡାଟାବେସ୍ ଲେଖା ହେଇଛି, ତମେ ତାକୁ ନାଁ ଦବ। ତମେ ଯଦି ନାଁ ଦବ, ସପୋଜ ମୁଁ ନାଁ ଦେଲି ସପୋଜ ଷ୍ଟୁଡେଣ୍ଟ ନାଁ ଦେଲି, ଦେନ୍ କ୍ରିଏଟ। ତାମାନେ ଷ୍ଟୁଡେଣ୍ଟ ଗୋଟେ ଡାଟାବେସ୍ ଭିତରେ ତମର ଗୋଟେ ଟେବୁଲ ତିଆରି ହେବ, ଟେବୁଲଟେ ରହିଲା।
ବର୍ତ୍ତମାନ ଏଇଟା ହଉଛି default table, by default table. ତ ତମେ ଚାହୁଁଛ ଯେ ନିଜର ହଉଛି ଟେବୁଲ କିଛି ତିଆରି କରିବା ପାଇଁ, ତ ତମେ ଏଇଟାକୁ କ୍ଲୋଜ କରିବ ଆଣ୍ଡ କ୍ଲୋଜ କଲା ପରେ କ୍ରିଏଟ କୁ କ୍ଲିକ୍ କରିବ ଆଣ୍ଡ କ୍ରିଏଟ କୁ କ୍ଲିକ୍ କଲା ପରେ ଟେବୁଲ ଡିଜାଇନ, ତମେ କେମିତି ଟେବୁଲ ଡିଜାଇନ କରିବ and you create the table design. ତ ଏଇ ଷ୍ଟେପ ଗୁଡାକ ମନେ ରହିଲା ନା ଆଉ ଥରେ କହିବି? କମଳାକାନ୍ତ?
ସାର୍, ଆଉଥରେ କୁହନ୍ତୁ ସାର୍।
ମନେ ରହିଲା ସାର୍।
ସାର୍,
ହଉ, ଇଏ ଦେଖ ତାହେଲେ ସେ ଷ୍ଟେପ ଟା ଭଲେ ଦେଖ, ମୁଁ ଆଉ ଥରେ କ୍ଲୋଜ କରିଛି, ଆଉ ଥରେ ଷ୍ଟାର୍ଟ କରୁଛି, ହେଲା। ତ ଫାର୍ଷ୍ଟ ମୁଁ ଏଠି ଗଲି, ଆକ୍ସେସ ଟାଇପ କଲି ଆଣ୍ଡ ଆକ୍ସେସ ଟାଇପ କଲା ପରେ ବର୍ତ୍ତମାନ ଅଟୋମେଟିକ ପଳେଇ ଆସୁଛି, ଯେହେତୁ ଅଛି ସିଷ୍ଟମ ରେ ମୋର ଆକ୍ସେସ ଅଛି। ଯଦି ନଥାନ୍ତା ଆସିନଥାନ୍ତା, ଯେହେତୁ ଅଛି ଅଲରେଡି ପଳେଇ ଆସୁଛି ମାଇକ୍ରୋସଫ୍ଟ ଅଫିସ ଆକ୍ସେସ 2007। ବର୍ତ୍ତମାନ ତାକୁ କ୍ଲିକ୍ କରିବ ଆଣ୍ଡ କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଗୋଟେ ଡାଟାବେସ୍ ଟେ ତିଆରି କରିବି। ବର୍ତ୍ତମାନ ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କରିବ, ଯୋଉ ଅଛି ନ୍ୟୁ ବ୍ଲାଙ୍କ ଡାଟାବେସ୍, ସେଇଟାକୁ ମୁଁ କ୍ଲିକ୍ କରିବି। ଡବଲ କ୍ଲିକ୍ କରିବି। ହଁ ଦେଖ, ସରି, କ୍ଲିକ୍ କଲା ପରେ ଦେଖ ଏଠି ଫାଇଲ ନେମ୍ ପଚାରୁଛି, ଫାଇଲ ନେମ୍ କଣ ଦେବା ପାଇଁ ଚାହୁଁଛ? ତ ଫାଇଲ ନେମ୍, ଗୋଟେ ଫାଇଲ ଭିତରେ ଆମେ ବହୁତ ଗୁଡେ ଟେବୁଲ ଷ୍ଟୋର କରିପାରିବା, ବୁଝିଲା? ତ ଫାଇଲ ନେମ୍ ମୁଁ ଯାହା ବି ରଖିପାରେ। ତ ମୁଁ ଫାଇଲ ଭିତରେ ରଖିଲି, ଫାଇଲ ନାଁ ଦେଲି ଷ୍ଟୁଡେଣ୍ଟସ୍। ଓକେ, ତମେ ଯଦି ଚାହିଁବ ଯୋଉ ଲେଖା ହେଇଛି ସି ୟୁଜର ଯୋଉ ଲେଖା ହେଇଛି, ତମେ ତାକୁ ଚାହିଁଲେ ଚେଞ୍ଜ କରିପାରିବ। ଯଦି ତମେ ଡି ଡ୍ରାଇଭ ରେ ହଉ ବା ଇ ଡ୍ରାଇଭ ରେ ହଉ ବା ଏଫ ଡ୍ରାଇଭ ରେ ହଉ, କୋଉଠି ଷ୍ଟୋର କରିବା ପାଇଁ ଚାହୁଁଛ, ତାହେଲେ ତମେ ଏଠି ଷ୍ଟୋର ବି କରିପାରିବ। ତ ବର୍ତ୍ତମାନ ମୁଁ ଏଠି କ୍ରିଏଟ କରିବି। ବର୍ତ୍ତମାନ ଏତିକି ଷ୍ଟେପ ବୁଝିହେଲା ନା ବୁଝିପାରିଲନି? କମଳାକାନ୍ତ, ଏତିକି ବୁଝିହେଲା?
ବୁଝିହେଲା। ଆଜ୍ଞା ସାର୍।
ଓକେ, ପାର୍ବତୀ?
ବୁଝିହେଲା ସାର୍।
ପାଉଲା ସବର? ଓକେ, ତ ବର୍ତ୍ତମାନ ଏଇଟା ହଉଛି ଡିଫଲ୍ଟ ଟେବୁଲ। ଯଦି ସେଇଟା ଡିଫଲ୍ଟ ମାନେ ଏଇଟା ଆଗରୁ ମାନେ ଏଇଟା ଏଇ ଡିଜାଇନ ରେ ସେ ଅଛି। ଡିଫଲ୍ଟ ମାନେ ଏଇଟା ଅଲରେଡି ଏଇ ଡିଜାଇନ ରେ ଅଛି। ଆମେ ଡିଜାଇନ ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ କରିବା? ଏଇଟାକୁ ଆମେ କ୍ଲୋଜ କରିଦବା। କ୍ଲୋଜ କରିକି ଆମେ ଆମର ନିଜର ଡିଜାଇନ କରିବା। ନିଜର ଡିଜାଇନ କେମିତି କରିବା? ଆମେ କ୍ରିଏଟ କୁ ଯିବା ଆଣ୍ଡ କ୍ରିଏଟ କୁ ଗଲା ପରେ ଟେବୁଲ ଡିଜାଇନ ଅଛି, ଆମେ ଟେବୁଲ ଡିଜାଇନ କୁ କ୍ଲିକ୍ କରିବା। ବର୍ତ୍ତମାନ ଆମର ନିଜର ଟେବୁଲ ଡିଜାଇନ ପଳେଇ ଆସିଲେ। ବର୍ତ୍ତମାନ ଏଠି ଆମେ ଆମର ଯୋଉ ଦେଖେଇଥିଲି ଟେବୁଲ ତମକୁ, table is a combination of number of row and columns. ତ ମୁଁ ଦେଖେଇଥିଲି ଟେବୁଲ କଲା ବେଳେ, ଏଇଠି ଦେଖ ଯୋଉ ଟେବୁଲ ଦେଖେଇଥିଲି, ତ ଏଇଟା ହଉଛି ଟେବୁଲ ନେମ୍। ଏଇଟା ସବୁ କଣ ଟେବୁଲ, ଏଇଟା ହଉଛି ଟେବୁଲ ର କଲମ ନେମ୍ ଗୁଡାକ। ଏଇଟା column name, roll number, mark, subject, ଏଇଟା ସବୁ କଲମ ନେମ୍, ବୁଝିଲେ? ତ କଲମ ନେମ୍ ଟା ଆମେ ଦବା ଏଇଠି। ତ କଲମ ନେମ୍ ଫାର୍ଷ୍ଟ ଆମେ ଦବା ଏଇଠି, ମନେକର ରୋଲ ନମ୍ବର। ତ ରୋଲ ନମ୍ବର ପାଇଁ ମୁଁ ଏଠି ଲେଖିଲି ରୋଲ ନମ୍ବର। Roll number, data type ଗୋଟେ ଦେଖ, ଡାଟା ଟାଇପ ଆସୁଛି। ଏଇଠି ଆମେ ଟିକେ ଡିସ୍କସନ କରିବା ଡାଟା ଟାଇପ କଣ ନା। ଡାଟା ଟାଇପ ମାନେ ଯଦି ଆମେ ନମ୍ବର ଇନପୁଟ କରିବା, ତାହେଲେ ଆମେ ଡାଟା ଟାଇପ କଣ ୟୁଜ କରିବା? ଯଦି ନମ୍ବର ଆମେ ଇନପୁଟ କରୁଛେ, ଦେଖ ଏଠି ନମ୍ବର ଅଛି, ଅଟୋ ନମ୍ବର। ଯେହେତୁ ଆମେ ରୋଲ ନମ୍ବର, ରୋଲ ନମ୍ବର ଟା କଣ ଗୋଟେ ନମ୍ବର ନା କ୍ୟାରେକ୍ଟର?
Numbering sir.
ହଁ, ରୋଲ ନମ୍ବର ଟା ହଉଛି ନମ୍ବର। ରୋଲ ନମ୍ବର ଟା କେବେ କ୍ୟାରେକ୍ଟର ହବନି। ତ ଯୋଉ ରୋଲ ନମ୍ବର ଆସୁଛି ତମର ମିଶିକି, ମାନେ ତମେ ଦେଖିଥିବ 10th ରେ ଏକ୍ସାମ ଦେଲା ବେଳେ ଦେଖିଥିବ ତମର ରୋଲ ନମ୍ବର ଥିବ 108 MB 124, ମାନେ କ୍ୟାରେକ୍ଟର ଆଉ ନମ୍ବର ମିଶିକି ଆସୁଛି, ସେତେବେଳେ ଆମେ ଟେକ୍ସଟ ଦେଲେ ଚଳିବ। ଯଦି ଆମେ ଖାଲି ନମ୍ବର ଇନପୁଟ କରିବା, ତ ସେତେବେଳେ ଆମେ ଆଇଦର ନମ୍ବର ୟୁଜ କରିପାରିବା କିମ୍ବା ଅଟୋ ନମ୍ବର ୟୁଜ କରିପାରିବା। ଏତିକି ବୁଝିପାରିଲ ପାର୍ବତୀ? ବୁଝିଲ?
ହଁ ସାର୍।
ସାର୍, ଆଉ ଥରେ କୁହନ୍ତୁ।
ଆଉଥରେ କହିବି, ଦେଖ। ତ ବର୍ତ୍ତମାନ ମୁଁ ତମକୁ ଦେଖେଇଲି ଯେ ଏଇଟା ହଉଛି କଲମର ନେମ୍ ଗୁଡାକ, ନେମ୍ ହଉ, ରୋଲ ନମ୍ବର ହଉ, ମାର୍କ ହଉ, ସବଜେକ୍ଟ ହଉ। ତ ଯେତେବେଳେ ଆମେ ଡାଟା ଇନପୁଟ କରିବା, ଦେଖ, ନେମ୍ ରେ କେବଳ ନେମ୍ ଅଛି। ନେମ୍ ରେ ଆମେ କେବଳ ନେମ୍ ରଖିଛେ। ନେମ୍ ରେ ମୁଁ କୌଣସି ନମ୍ବର ରଖିପାରିବି ନାହିଁ। କିନ୍ତୁ ରୋଲ ନମ୍ବର ରେ ଆମେ ନମ୍ବର ରଖିଛେ। ରୋଲ ନମ୍ବରରେ କୌଣସି ଇଏ ଟେକ୍ସଟ ରହିପାରିବ ନାହିଁ। ସେମିତି ମାର୍କ ରେ କେବଳ ନମ୍ବର ଅଛି, ମାର୍କ ଭିତରେ କୌଣସି ଟେକ୍ସଟ ରହିପାରିବ ନାହିଁ। ସବଜେକ୍ଟ ଟା ଯେହେତୁ ସିଏଡି, ସବଜେକ୍ଟ ଟା ଟେକ୍ସଟ ହେଇପାରିବ। ଯଦି ଆମେ ଟେକ୍ସଟ ଲେଖିଛେ ଏଠି, ତା ମାନେ ଆମେ ଏଇଟା ଡିସାଇଡ କରିବା ଯେ କୋଉଠି କୋଉଟା ରହିବ, ନମ୍ବର କୋଉଠି ରହିବ, ଟେକ୍ସଟ କୋଉଠି ରହିବ, ବୁଝିଲା? ଯେତେବେଳେ ଆମେ ରୋଲ ନମ୍ବର ୟୁଜ କରୁଛେ, ସେତେବେଳେ ଆମର ଦରକାର କଣ? ଯେତେବେଳେ ଆମେ ରୋଲ ନମ୍ବର ଇନପୁଟ କରୁଛେ, ସେତେବେଳେ ଡାଟା ଟାଇପ କଣ ରହିବ ନା ନମ୍ବର ରହିପାରେ କିମ୍ବା ଅଟୋ ନମ୍ବର। ତ ନମ୍ବର ଆଉ ଅଟୋ ନମ୍ବର, ନମ୍ବର ରଖିଲେ ଚଳିବ, ଅଟୋ ନମ୍ବର ରଖିଲେ ବି ଚଳିବ। କିନ୍ତୁ ନମ୍ବର ରଖିଲେ ଆମକୁ ସେକେଣ୍ଡ ଯେତେବେଳେ ଆମେ ଲେଖୁଛେ ରୋଲ ନମ୍ବର 1, ତାପରେ 2 ଟା ପୁଣି ଲେଖିବା ପାଇଁ ପଡିବ। କିନ୍ତୁ ଅଟୋ ନମ୍ବର ଲେଖି କ୍ଲିକ କରିଦେଲେ ଆମକୁ ଆଉ 2 ଲେଖିବା ଦରକାର ନାହିଁ, ସେ ଅଟୋମେଟିକ 2 ହେଇଯିବ ସେକେଣ୍ଡ ଟା, ଥାର୍ଡ ଟା ଅଟୋମେଟିକ 3 ହେଇଯିବ, ଫୋର ଟା ଅଟୋମେଟିକ 4 ହେଇଯିବ, ଫାଇଭ ଟା ଅଟୋମେଟିକ 5 ହେଇଯିବ, ଯଦି ଅଟୋ ନମ୍ବର ୟୁଜ କରିବା। ଯଦି ଆମେ ନମ୍ବର ୟୁଜ କରିବା, ତାହେଲେ ଆମକୁ ଲେଖିବା ପାଇଁ ପଡିବ, 1 ପାଇଁ 1 ଲେଖିବା ପାଇଁ ପଡିବ, 2 ପାଇଁ 2 ଲେଖିବା ପାଇଁ ପଡିବ, 3 ପାଇଁ 3 ଲେଖିବା ପାଇଁ ପଡିବ। ତାହେଲେ କୋଉଟା ଭଲ, ନମ୍ବର ଭଲ ନା ଅଟୋ ନମ୍ବର ଭଲ? ପାର୍ବତୀ? ପାର୍ବତୀ?
ଆଜ୍ଞା ସାର୍।
କୋଉଟା ଭଲ, ନମ୍ବର ଭଲ ନା ଅଟୋ ନମ୍ବର ଭଲ?
ସାର୍?
ନମ୍ବର ଭଲ ନା ଅଟୋ ନମ୍ବର ଭଲ? ଶୁଭୁଛି ନା ଶୁଭୁନି ପାର୍ବତୀ?
ସାର୍, ପାଟି।
କମଳାକାନ୍ତ? ତମ ଅଡିଓ ଅଫ କରିଦିଅ ପାର୍ବତୀ। କମଳାକାନ୍ତ?
ସାର୍।
କୋଉଟା ଭଲ, ନମ୍ବର ଭଲ ନା ଅଟୋ ନମ୍ବର ଭଲ?
ଅଟୋ ନମ୍ବର ଭଲ ସାର୍।
ତାହେଲେ ଆମେ ଏଠି ଅଟୋ ନମ୍ବର ୟୁଜ କରିବା। ତାପରେ ଆସିଲା ରୋଲ ନମ୍ବର ପରେ ବର୍ତ୍ତମାନ ମୁଁ ତମ ନାଁ ଦେବି ନେମ୍। ଆରେ କମଳା ଦେଖା ଯାଉଛି ଯେ କମଳାକାନ୍ତ?
ଦେଖାଯାଉଛି ସାର୍।
ତ ନେମ୍ ଟା ଯେହେତୁ ଟେକ୍ସଟ ରହିବ, ଏଠି ଆମେ ଟେକ୍ସଟ ରଖିଲେ roll number, name, then subject. Subject text ରହିବ। ସବଜେକ୍ଟ ତମେ ରଖିବ ଆଇଦର କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ। ତାପରେ ଆମେ ରଖିବା ମାର୍କ। ମାର୍କ ଟା ଆମେ କଣ ରଖିବା? ନମ୍ବର। ବୁଝିହେଲା? ସେତିକି ବୁଝିପାରିଲ? ବର୍ତ୍ତମାନ ଆମେ ତାକୁ ସେଭ୍ କରିବା। ତ ସେଭ୍ କଲା ବେଳେ select table name. Table name ଦବା ଆମେ student. Then okay. There is no primary key found. Do you want to create a primary key now? No. ବର୍ତ୍ତମାନ ଷ୍ଟୁଡେଣ୍ଟ ଟେବୁଲ ତିଆରି ହେଇଗଲା।
ବର୍ତ୍ତମାନ ଏତିକି ବୁଝିହେଲା ନା ବୁଝିପାରିଲନି?
ଆଉ ଥରେ।
କମଳାକାନ୍ତ, ବୁଝିପାରିଲ?
ନାଇଁ ସାର୍।
ବୁଝିହେଲାନି?
ଆଉ ଥରେ ସାର୍।
ଷ୍ଟେପ ଗୁଡା ଟିକେ ଲେଖ ଟିକେ, ହେଲା? ଷ୍ଟେପ ଗୁଡା ଲେଖ ଟିକେ, ଆଉ ଥରେ କହୁଛି। ଦେଖ, ମୁଁ ବାଦରେ ପୁରାପୁରି କ୍ଲୋଜ କଲି। କ୍ଲୋଜ କଲା ପରେ ଆଉ ଥରେ ଷ୍ଟାର୍ଟ କରିବି, ହେଲା? ଦେଖ, ଏଠି ମୁଁ ଗଲି, ଆକ୍ସେସ କୁ କ୍ଲିକ୍ କରିବି। ଆକ୍ସେସ ଲେଖିଲକୁ ପଳେଇ ଆସୁଛି, Microsoft Access 2007, then database, then you give the name, file name student, any name, ଯେକୌଣସି name ବି ଦେଇପାର। Then create, and create କଲା ପରେ ମୁଁ ଚାହୁଁଛି ମୋର ଡିଫଲ୍ଟ ଡିଜାଇନିଂ ଟା। ବର୍ତ୍ତମାନ ମୁଁ ଚାହୁଁଛି ମୋର ଡିଜାଇନ କରିବା ପାଇଁ, ନିଜର ଡିଜାଇନ କରିବା ପାଇଁ ତାକୁ କ୍ଲୋଜ କରିଦେବି। And close କଲା ପରେ ବର୍ତ୍ତମାନ କ୍ରିଏଟ କୁ ଯିବି। And create କୁ ଗଲା ପରେ ମୁଁ ନିଜେ ଡିଜାଇନ କରିବି ମୋ ଟେବୁଲ। ତ ମୋ ଟେବୁଲ ମୁଁ ଡିଜାଇନ କରିବି। ତ ବର୍ତ୍ତମାନ ଟେବୁଲ ଡିଜାଇନ କୁ କ୍ଲିକ୍ କଲି। And table design କୁ କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଫିଲ୍ଡ ନେମ୍ ଦେବି। ଫିଲ୍ଡ ନେମ୍ ଦେଲି ମୁଁ ରୋଲ ନମ୍ବର। ଡାଟା ଟାଇପ ମୁଁ ଦେବି ଟେକ୍ସଟ, ସରି, ଡାଟା ଟାଇପ ମୁଁ ଦେବି ଅଟୋ ନମ୍ବର। ଅଟୋ ନମ୍ବର ଏଇଥିପାଇଁ ଦଉଛି ଯେ ଅଟୋମେଟିକାଲି 1 2 3 4 ରୋଲ ନମ୍ବର ପଳେଇ ଆସିବ। ତାପରେ ମୁଁ ଏଠି ଦେବି ରୋଲ ନମ୍ବର ପରେ ମୋର name, full name. Data type ଦେବି ମୁଁ ସପୋଜ ନେମ୍ ପାଇଁ, ଫୁଲ ନେମ୍ ପାଇଁ ଟେକ୍ସଟ ଦେବି। ଦେନ୍ ଦେବି ସବଜେକ୍ଟ, and subject ପାଇଁ ବି ସେ ଟେକ୍ସଟ ରହିବ, ଯେହେତୁ ସବଜେକ୍ଟ ଗୋଟେ ଟେକ୍ସଟ କ୍ୟାରେକ୍ଟର ରହିବ, ଟେକ୍ସଟ ରହିବ, ହେଲା? ସବଜେକ୍ଟ ଯଦି କ୍ୟାରେକ୍ଟର, ଡାଟା ଟାଇପ ଟେକ୍ସଟ ରହିବ। ଦେନ୍ ମାର୍କ, ମାର୍କଟା ଯେହେତୁ ନମ୍ବର, ସେଥିପାଇଁ ମୁଁ ତା ଡାଟା ଟାଇପ ଲେଖିବି ନମ୍ବର। ତ ବର୍ତ୍ତମାନ ମୁଁ ଟେବୁଲଟି ତିଆରି କଲି ଆଣ୍ଡ ଏଥିରେ roll number, full name, subject, mark ରହିଲା। ବର୍ତ୍ତମାନ ତାକୁ ସେଭ୍ କରିବି। ଏଇ ଯେ ବୁଝି ହେଲା କମଳାକାନ୍ତ?
ନାଇଁ ସାର୍, ଆପଣ ପୂର୍ବରୁ କଲମରେ ନାଁ ଲେଖୁଥିଲେ, ଏବେ ରରେ ଲେଖିଛନ୍ତି, ବୁଝିହଉନି। ସାର୍, ଆପଣ ଯୋଉ ପୂର୍ବରୁ ଦେଖେଇଥିଲେ ସେଇଠି କଲମରେ ଲେଖୁଥିଲେ, ଏଇଠି ତ ରରେ ଲେଖା ହେଇଛି, ବୁଝିହଉନି ସାର୍।
ନାଇଁ, ସେଇଟା ମୁଁ ତମକୁ ୱାର୍ଡ ରେ ଦେଖଉଥିଲି କେବଳ ବୁଝିବା ପାଇଁ। ଏଇଟା ହଉଛି ଏମଏସ୍ ଆକ୍ସେସ୍, ଏଇଟା ହଉଛି ଏମଏସ୍ ଆକ୍ସେସ୍ ପ୍ରାକ୍ଟିକାଲ ଟା। ଏଇଟା ଦେଖାଯାଉଛି ନା ଦେଖାଯାଉନି?
ଦେଖାଯାଉଛି ସାର୍।
ହଁ, ଆଉ ଅସୁବିଧା, ବର୍ତ୍ତମାନ ଟେବୁଲ ଆମେ ତିଆରି କରିନେ, କେବଳ କଲମ ନାଁ ଗୁଡାକ। ବର୍ତ୍ତମାନ ଦେଖ, ଏଠି ଯୋଉ କଲମ ନାଁ ଗୁଡାକ ମୁଁ ଦେଇନେ କି, ଏ ଯୋଉ କଲମ ନାଁ ଗୁଡାକ ଦିଆ ହେଇଛି, ସେ କଲମ କ୍ରିଏଟ କରିବା ପାଇଁ ଆମେ ଏମଏସ୍ ଆକ୍ସେସ୍ ସେଟା କରୁଛେ। ସେଇଟା ଆମେ ୱାର୍ଡ ରେ କରିପାରିବା। ୱାର୍ଡ ରେ କେବଳ ବୁଝିବା ପାଇଁ କହିଥିଲି ୱାର୍ଡ ରେ, ହେଲା? କେବଳ ୱାର୍ଡ ରେ ବୁଝିବା ପାଇଁ କହିଥିଲି। ବଟ ଏଠି ଆମେ ବର୍ତ୍ତମାନ କଲମ ନାଁ ଗୁଡାକ ଦେଲେ, roll number, name, subject, mark. ବର୍ତ୍ତମାନ ତାକୁ ଆମେ ସେଭ କରିବା। ତ ସେଭ କଲା ବେଳେ ତାକୁ ନାଁ ଦବା। ସପୋଜ ନାଁ ଦେଲି ମୁଁ ତାକୁ ଷ୍ଟୁଡେଣ୍ଟ। ବର୍ତ୍ତମାନ ମୁଁ ତାକୁ ଓକେ ମାରିବି, ହେଲା? ଓକେ ମାରିବା ସମୟରେ ସେ କହୁଛି ଯେ କୌଣସି ତମେ ଏଠି କଣ ସେ ଲେଖୁଛି ଯେ ପ୍ରାଇମେରୀ କି କ୍ରିଏଟ କରିବା ପାଇଁ ଆମେ କରିବା ପାଇଁ ଚାହୁଁନେ ପ୍ରାଇମେରୀ କି, ସେଥିପାଇଁ ନୋ ମାରିବା। ବର୍ତ୍ତମାନ ଦେଖ, ଟେବୁଲ ତିଆରି ହେଇଗଲା। ବର୍ତ୍ତମାନ ଟେବୁଲ ଉପରେ ଡବଲ କ୍ଲିକ କର। ବର୍ତ୍ତମାନ ପଳେଇ ଆସିଲା। ଦେଖ, ବର୍ତ୍ତମାନ ଆମର ଗୋଟେ ପରେ ଗୋଟେ ରେକର୍ଡ ଆମେ ଷ୍ଟୋର କରିବା। ଆମେ ବର୍ତ୍ତମାନ କେବଳ ଟେବୁଲ ନାଁ ହଉଛି ଷ୍ଟୁଡେଣ୍ଟ, ଆଉ ତାର କଲମ ନାଁ ଗୁଡା ହଉଛି roll number, full name, subject, mark. ବର୍ତ୍ତମାନ ଆମେ ଡାଟା ଇନପୁଟ କରିବା। ଏତିକି ବୁଝିହେଲା?
ଆଜ୍ଞା।
ପାର୍ବତୀ, ବୁଝିପାରିଲ?
ଆଜ୍ଞା ସାର୍।
ବର୍ତ୍ତମାନ ଆମେ ଡାଟା ଇନସର୍ଟ କରିବା। ଦେଖ, ବର୍ତ୍ତମାନ ଏଠି ମୁଁ ଇନପୁଟ କଲି ରୋଲ ନମ୍ବର 1।
ହଁ, ସେଇଟା ଆମେ ଯେହେତୁ ଅଟୋ ଇନକ୍ରିମେଣ୍ଟ ନେଇଛେ, ସେ ଅଟୋମେଟିକ ନେଇଯାଉଛି 1 ଟା। ସେଥିପାଇଁ ଆମେ କୌଣସି ରୋଲ ନମ୍ବର ଏଠି ଲେଖିବା ଟାଇପ କରିବା ଆବଶ୍ୟକ ନାହିଁ। ଯେହେତୁ ଆମେ ଅଟୋ ନମ୍ବର ନେଇଛେ, ସେଥିପାଇଁ ସେ ଅଟୋମେଟିକ 1 ନେଇଯିବ। ସେଥିପାଇଁ ଆମେ କୌଣସି ଟାଇପ କରିବା ଆବଶ୍ୟକ ନାହିଁ। ଯଦି ଆମେ ଅଟୋ ନମ୍ବର ନେବା ପାଇଁ ନ ଚାହୁଁଛେ, ତାହେଲେ ଆମେ ଖାଲି ନମ୍ବର ନେବା। ଯଦି ଖାଲି ନମ୍ବର ନେବା, ତାହେଲେ ଆମେ ଯାହା ଟାଇପ କରିପାରିବା। ବୁଝିହେଲା?
ଆଜ୍ଞା।
କମଳକାନ୍ତ?
ଆଜ୍ଞା ସାର୍, ବୁଝିହେଲା।
ଯଦି ରୋଲ ନମ୍ବର ଟାକୁ ଆମେ ଅଟୋ ନମ୍ବର ନେଇଛେ, ସେଥିପାଇଁ ସେ 1 ଅଟୋମେଟିକ ନେଇଗଲା, ସେଥିପାଇଁ ଆମେ କିଛି ଇନପୁଟ କଲେନି। ଯଦି ଆମେ ଖାଲି ନମ୍ବର ନବା, ତାହେଲେ ଆମେ ଆମ ମନ ଇଚ୍ଛା ଆମେ ଯେକୌଣସି ନମ୍ବର ଇନପୁଟ କରିପାରିବା। ବୁଝିଲା ରୋଲ ନମ୍ବର?
ଆଜ୍ଞା।
ବର୍ତ୍ତମାନ ଲେଖିଲି କମଳକାନ୍ତ। ସବଜେକ୍ଟ ମନେକର CIT। ଦେଖା ହଉଛି? ଯାହା ଲେଖା ହଉଛି?
ଦେଖାଯାଉଛି।
ଓକେ, ମାର୍କ ତମେ କେତେ ରଖିବ CIT ରେ? ସପୋଜ ମୁଁ ତମକୁ ଲେଖିଲି 80। ଓକେ, ବର୍ତ୍ତମାନ ମୁଁ ଲେଖିବି ପାର୍ବତୀ। ଏବେ 80 ରଖିଲା ପାଠ ପଢୁଛି। ତମର ସବଜେକ୍ଟ କଣ ରଖିବା ପାର୍ବତୀ?
ସାର୍, ଯାହା ବି ରଖିଦିଅନ୍ତୁ।
ସେଇ CIT ରଖିବା, ତମେ ତ CIT ପଢୁଛ ଆଉ। ମାର୍କ କେତେ ରଖିବ? 20। ପାର୍ବତୀ?
ସାର୍।
70 ତମ ଦିଆହେଇଛି ମାର୍କ ଡାଟାବେସ ରେ। ବର୍ତ୍ତମାନ ଆମେ ଲେଖିବା ପାଉଲା। ପାଉଲା ମନେକର ସବଜେକ୍ଟ ହଉଛି ଇଂଲିଶ। ସେ ଇଂଲିଶରେ ସେ ରଖିଛି 50। ବର୍ତ୍ତମାନ ପାଉଲା ପରେ କଣ ଜବାମଣି। ଜବାମଣି କୁଆଡେ ଗଲେ କି ଆସୁନାହାନ୍ତି ଆଉ? ସରି। ଜବାମଣି ସବଜେକ୍ଟ ହଉଛି ଓଡିଆ। ସେ ଓଡିଆ ରଖିଛି କେତେ? 60। ଆମେ 10ଟା ପିଲା ନାଁ ଇନପୁଟ କରିବା, ତାପରେ ଆମେ ଡାଟାବେସ୍ ଆକ୍ସେସ କରିବା।
ସାର୍, ନମ୍ବରିଂ ସାର୍ 3 ପରେ 5 ଲେଖିଛନ୍ତି।
5 ହେଇଗଲା କି? ଓହୋ, ଟିକେ ଭୁଲ ହେଇଗଲା। ହଁ, ହଉ, ସେଥିପାଇଁ କିଛି ଅସୁବିଧା ନାହିଁ। ଆମେ ଦିଟା ଏଣ୍ଟର ମାରି ଦେଇଛେ ତ, ଏଥିପାଇଁ ସେ 5 ହେଇଯାଇଛି। ହେଲା, ଆଉ ଥାଉ, ସେ ଆଉ ଚେଞ୍ଜ କରିବାନି, ଆମକୁ ଟାଇମ ବର୍ତ୍ତମାନ ହେଇଯିବ। ତ ବର୍ତ୍ତମାନ ଆମେ ଲେଖିଲେ ରାମ ଓଡିଆ। ରାମ ଆମେ ଲେଖିବା ଇଂଲିଶ। ତମେ ସେଇଟା ଚେଞ୍ଜ କରିପାରିବ, ମାନେ 4 ଲେଖିବ ଆଉ, ହେଲା।
ଓ ସେଟା ଯେହେତୁ ଅଟୋ ନମ୍ବର ନେଇଛେ, ସେଥିପାଇଁ ସେ ଅଟୋମେଟିକାଲି ଆମେ କାଟିଲେ ବି ସେଟା ସେ ରହି ପଳେଇ ଆସୁଛି, ବୁଝିପାରୁଛୁ? ତ ଆମେ କଣ କରିବା ନା ଆଉ ଥରେ ପୁଣି ସେ ଆସୁ, ଆମେ ପୁଣି ଫାଷ୍ଟ କଲା ବେଳକୁ ଟାଇମ ଲାଗିବ, ସେଥିପାଇଁ ଆମେ ପୁଣି ଏଠୁ ଷ୍ଟାର୍ଟ ସେ 1 2 3, ପୁଣି ତାପରେ 8 ରୁ ଷ୍ଟାର୍ଟ ହେଇଛି। ବୁଝିହଉଛି? ବୁଝି ହଉଛି? ଯେହେତୁ ଆମର ଏଇଟା ଅଟୋ ନମ୍ବର ହେଇଛି, ସେଥିପାଇଁ ସେ ଅଟୋମେଟିକାଲି ଆମେ ଯେତିକି ରେକର୍ଡ ତିଆରି କରୁ ତା ପର ନମ୍ବରଟା ପଳେଇ ଆସୁଛି। ଯଦି ଖାଲି ନମ୍ବର ଦେଇଥାନ୍ତେ, ଆମେ ଯେକୌଣସି ନମ୍ବର ଇନପୁଟ କଲେ ସେ ନେଇଥାନ୍ତା। ଯଦି ଆମେ ଅଟୋ ନମ୍ବର ନେଇଛେ, ସେ ଅଟୋମେଟିକାଲି ପଳେଇ ଆସୁଛି। ତମେ ଯଦି ବି କିଛି ରେକର୍ଡ ବି ଇନସର୍ଟ କରୁଛ ବା ଡିଲିଟ କରୁଛ, ସେ ଅଟୋମେଟିକ ସେଟା ସେ ପୁଣି କରୁଛି। ଆମେ ଯେହେତୁ 7 ଯାଇଥିଲେ, ତାପରେ କାଟିକି ଆମେ ତାକୁ ପୁଣି କଲେ କରିବା ପାଇଁ ଚାହିଁଲେ ସେ 8 ପଳେଇ ଆସିଲା। ବୁଝିଗଲା ପାର୍ବତୀ? ପାର୍ବତୀ? ପାର୍ବତୀ, ବୁଝି ହଉଛି? କମଳକାନ୍ତ?
ଆଜ୍ଞା ସାର୍।
ନା, ଆମେ ଯେହେତୁ ଅଟୋ ନମ୍ବର ନେଇଛେ, ସେ ଅଟୋମେଟିକ 7ଟା ପରେ 8 ପଳେଇ ଆସିଛି। ଯଦି ଆମେ ନମ୍ବର ଖାଲି ନେଇଥାନ୍ତେ, ତାହେଲେ ଆମେ ଆମ ଇଚ୍ଛାରେ ଆମେ ଯାହା ଇନପୁଟ କରିପାରିଥାନ୍ତେ। ଏତିକି କ୍ଲିୟର ତ?
ଆଜ୍ଞା sir.
Okay, audio of କର। ବର୍ତ୍ତମାନ କମଳକାନ୍ତ ରହିଲା, ପାର୍ବତୀ ରହିଲା, ପାଉଳା ରହିଲା। ବର୍ତ୍ତମାନ ଆମେ ଲେଖିବା ରମାକାନ୍ତ। ରମାକାନ୍ତ, ତାର ସବଜେକ୍ଟ ଆମେ ଲେଖିଛେ ଓଡ଼ିଆ ଲେଖିଛେ, ମାର୍କ ରଖିଛେ 40। ତାପରେ ଆମେ ରଖିଛେ ସ୍ୱାତି। ଦେଖ, ସେ ଅଟୋମେଟିକ ପୁଣି 9 ଆସିଲା, 8 ପରେ 9 ଆସିଲା, ହେଲା। ସ୍ୱାତି, ଆମେ ସବଜେକ୍ଟ ରଖିବା CIT। କେମିତି ଇନସର୍ଟ କରାହଉଛି ଟିକେ ଭଲକି ଦେଖ। ହେଲା, ମାର୍କ ରଖିଛେ ଆମେ 68। କେତେଟା ରେକର୍ଡ ହେଲା? 5ଟା ରେକର୍ଡ ହେଲା। ଆଉ 5ଟା ରେକର୍ଡ ଇନସର୍ଟ କରିବା। ଗୋପାଳ, ସବଜେକ୍ଟ ଇଂଲିଶ, ମାର୍କ 45। ସେମିତି ଧରା, ସବଜେକ୍ଟ ଓଡ଼ିଆ, ମାର୍କ 55। କେତେ ରେକର୍ଡ ହେଲା? 1, 2, 3, 4, 5, 6, 7 ହେଲା। ଆଉ ତିନୋଟି ଲେଖିବା। 10ଟା ରେକର୍ଡ ପରେ ଆମେ ଆମର ଡାଟାବେସ୍ କୁ ଶୋ କରିବା। ରଘୁ, ସବଜେକ୍ଟ ଓଡ଼ିଆ, ମାର୍କ 62, 63। ତାପରେ ଚିକୁ, ସବଜେକ୍ଟ CIT, mark 68। କେତେଟା ରେକର୍ଡ ହେଲା ପାର୍ବତୀ?
କମଳାକାନ୍ତ କେତେ ରେକର୍ଡ ହେଲା?
ନଅଟା ସାର୍, ନଅଟା।
ନଅଟା। ଆଉ ଗୋଟେ ଆଡ କରିବା। ତମର ନାଁ କୁହ।
ସାର୍, ମାନସ।
ମନୋଜ। ତାର ବି ସବଜେକ୍ଟ ସିଆଇଟି ଦେଇଦବା। ମାର୍କ ତାକୁ ଦବା କେତେ? 48, 49। ବର୍ତ୍ତମାନ ଆମର ଟେବୁଲ ହେଇଗଲା। ବର୍ତ୍ତମାନ ସିମ୍ପଲ ଆମେ ଯିବା, ଏଠି ଯୋଉ ସେଭ୍ ବଟନ ଅଛି, ସେଭ୍ କୁ କ୍ଲିକ୍ କରିଦବା। ବର୍ତ୍ତମାନ ଆମର ଟେବୁଲ ଟା ତିଆରି ହେଇଗଲା। ବର୍ତ୍ତମାନ ଆମର ଟେବୁଲ ଓକେ, ରେଡି ହେଇଗଲା ଟେବୁଲ ଆମର। ବର୍ତ୍ତମାନ ମୁଁ ଚାହିଁବି ତାକୁ କଣ କରିବା ପାଇଁ? ବର୍ତ୍ତମାନ ମୁଁ ତାକୁ ଆରେଞ୍ଜ କରିବା ପାଇଁ ଚାହିଁବି। କାହା ଅନୁସାରେ ନା ମାର୍କ ଅନୁସାରେ ଆରେଞ୍ଜ କରିବି। ମୁଁ ଚାହିଁବି ବର୍ତ୍ତମାନ ଏଇ ଯୋଉ ଡାଟା ଅଛି, ସେ ଡାଟାକୁ ମୁଁ ବର୍ତ୍ତମାନ ସର୍ଟିଂ କରିବି, ସଜେଇବି। ହେଲେ ସଜେଇବି କେମିତି? ଯଦି ସାନରୁ ବଡ ସଜେଇବି ତାହେଲେ ଆସେଣ୍ଡିଂ, ଯଦି ବଡରୁ ସାନ ସଜେଇବି ତାହେଲେ ଡିସେଣ୍ଡିଂ। ଯଦି ଦେଖ, ଯଦି ମୁଁ ଏଟା କ୍ଲିକ୍ କଲି, କଣ ଆସିଲା? ସବୁଠୁ ଫାଷ୍ଟ ସାନ ମାର୍କ ଆସିଲା, ତାପରେ ନେକ୍ସଟ, ତାପରେ ନେକ୍ସଟ, ତାପରେ ସବୁଠୁ ବଡଟା ଲାଷ୍ଟ ରହିଲା। ଯଦି ମୁଁ ବଡରୁ ସାନ କରିବି, ଫାଷ୍ଟ କମଳାକାନ୍ତ ସବୁଠୁ ହାଏଷ୍ଟ ରଖିଛି, ତାପରେ ପାର୍ବତୀ, ତାପରେ ଚିକୁ, ସତୀ, ଦି ଜଣ ସେମ୍, ତାପରେ 63 ରଘୁ, ତାପରେ ଧରା। ହେଲେ ସେଇ ଅନୁସାରେ ବର୍ତ୍ତମାନ ମୁଁ ସଜେଇ ପାରିଲି। ହେଲେ ଇଏ ହଉଛି ତମର ଦେଖ, ବହୁତ ଗୁଡେ ଅପସନ ଅଛି ଏକ୍ସେଲ ରେ, ହୋମ ଅଛି, କ୍ରିଏଟ ଅଛି, ବୁଝିଲେ? ବହୁତ ଗୁଡେ ତମର କନସେପ୍ଟ ଅଛି। ସବୁ ତ ଆମେ ପଢି ପାରିବାନି 2 ଘଣ୍ଟା ଭିତରେ। It is not possible to read all the concepts. ସବୁ ତ ଆମେ ପଢି ପାରିବାନି, କିନ୍ତୁ ଆମର ଯେତିକି ବେସିକ ଜିନିଷ, ଆମେ ସେତିକି ଜିନିଷ ଡିସ୍କସନ କରିବା। ତ ମୁଁ ବର୍ତ୍ତମାନ ତମକୁ ଦେଖାଉଛି ଯେ ଇଏ ହଉଛି ତମର MS Access ଆମେ ଟେବୁଲ ଟେ ତିଆରି କଲେ। ବର୍ତ୍ତମାନ ଟେବୁଲକୁ ଆମେ ଡିଫରେଣ୍ଟ ମ୍ୟାନେଜ କରି ଆରେଞ୍ଜ କରିପାରିବା। ଦେଖ, ଏଟା ବହୁତ ଗୁଡେ ଅପସନ। ଏଟା ହଉଛି MS Access। MS Access ରେ ହୋମ ବଟନ ଅଛି, କ୍ରିଏଟ ଅଛି, ଏକ୍ସଟର୍ନାଲ ଡାଟା ଅଛି, ଡାଟାବେସ୍ ଟୁଲ୍ସ ଅଛି, ଡାଟା ସିଟ୍ ଅଛି, ବହୁତ ଗୁଡେ କନସେପ୍ଟ ଅଛି। ତେଣୁ ବେସିକ ଜିନିଷ ଡିସ୍କସନ କରୁଛେ ଖାଲି ଯେ ଆମେ ଟେବୁଲ ଟେ କେମିତି ତିଆରି କଲେ ଆଉ ଟେବୁଲ ରେ କେମିତି ଡାଟା ଆମେ ଇନସର୍ଟ କଲେ, ସେତିକି ଜିନିଷ ବର୍ତ୍ତମାନ ଡିସ୍କସନ କଲେ। ଆଣ୍ଡ ବର୍ତ୍ତମାନ ତାକୁ ଆମେ କଣ କରୁଛେ ନା ସେଭ କଲା ପରେ ବର୍ତ୍ତମାନ ଆମେ ତାକୁ କଣ କରିପାରିବା ନା ଆମେ ତାକୁ ଡିଫରେଣ୍ଟ ୱେରେ ଆରେଞ୍ଜ କରିପାରିବା। ବର୍ତ୍ତମାନ ଯୋଉ ଟେବୁଲଟା ଆମେ ତିଆରି କରିଛେ, ସେ ଟେବୁଲରେ ଆମର କଣ ରହିଲା ନା ଆମେ ତାକୁ ଯଦି ଆରେଞ୍ଜ କରିବା ପାଇଁ ଚାହିଁବା, କଣ ସର୍ଟିଂ କରିବା ପାଇଁ ଚାହିଁବା, ମନେକର ମୁଁ ଚାହିଁବି ଯେ ରିପ୍ଲେସ କରିବା ପାଇଁ, ମୁଁ ଚାହିଁବି ଯେ କମଳକାନ୍ତ ଜାଗାରେ କେବଳ କମଳ ଲେଖିବା ପାଇଁ। ହେଲେ ବର୍ତ୍ତମାନ ମୁଁ ରିପ୍ଲେସ କୁ ଯିବି। ଦେଖ, ବଟନ ଦେଖିପାରୁଛ? ସରି, ଯୋଉଟା ମୁଁ ଚେଞ୍ଜ କରି ସେଠି କ୍ଲିକ୍ କରିବି, ସେଠି ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ମୁଁ ରିପ୍ଲେସ କୁ ଯିବି। ତ କମଳକାନ୍ତଟାକୁ ମୁଁ ବର୍ତ୍ତମାନ କଣ କରିବି? ରିପ୍ଲେସ ୱିଥ କମଳ କରିବି। ବର୍ତ୍ତମାନ ରିପ୍ଲେସ। ବର୍ତ୍ତମାନ ଦେଖ, ଅଟୋମେଟିକ କମଳକାନ୍ତଟା କଣ ହେଇଗଲା? କମଳ ହେଇଗଲା। ବର୍ତ୍ତମାନ ତମ ପାଖକୁ ଯାଉଛି। କମଳାକାନ୍ତ, କିଛି ବୁଝି ହଉଛି ଯାହା କରୁଅଛି?
ବୁଝି ହଉଛି ସାର୍। ସାର୍, ରିପ୍ଲେସ୍ ନ କରିକି ସେଠି ଡାଇରେକ୍ଟ
ତାହେଲେ ବର୍ତ୍ତମାନ ଆମେ
ରିପ୍ଲେସ୍ ନ କରିକି ଡାଇରେକ୍ଟ ସେଠି ନାଁ ଚେଞ୍ଜ କଲେ ହବନି ସାର୍?
କଣ କହିଲ?
ସାର୍, ସେଠି ରିପ୍ଲେସ୍ ନ କରିକି ସେଇ ଯୋଉ ନାଁରେ ନାଁ ଚେଞ୍ଜ କଲେ ହବନି?
ହଁ, କରିହବ, କିନ୍ତୁ ଶୁଣ, ମୁଁ କହିବାର ମିନିଂ ହଉଛି ଯୋଉ ରିପ୍ଲେସ ଅପସନ ଟା ଏଇଥିପାଇଁ ଅଛି, ବର୍ତ୍ତମାନ ତମର ନାଁଟା ତମ ନାଁଟା କମଳାକାନ୍ତ ଏଠି ଥିଲା। ସେମିତି ମନେକର ଗୋଟିଏ ଡାଟାବେସ ରେ ବହୁତ ଗୁଡେ ଟେବୁଲ ଥିବ, ବହୁତ ଗୁଡେ ଟେବୁଲ ରେ ତମର ସବୁଠି ନାଁଟା କମଳାକାନ୍ତ, କମଳାକାନ୍ତ, କମଳାକାନ୍ତ ଅଛି, ତାହେଲେ ତମେ ସବୁ ଟେବୁଲ ଯାଇକି ଚେଞ୍ଜ କରିବାକୁ ପଡିବ।
ଆଜ୍ଞା।
ଏଠି ସିନା ଆମେ ଗୋଟିଏ ଟେବୁଲ କରିଛେ, ଆମେ ଗୋଟିଏ ଡାଟାବେସ ରେ ବହୁତ ଗୁଡେ ଟେବୁଲ ଆମେ ତିଆରି କରିପାରିବା।
ଆଜ୍ଞା।
ଶୁଭୁଛି ନା ନାଇଁ?
ଶୁଭୁଛି ସାର୍।
ହ୍ୟାଲୋ।
ତ ଏଠି ସିନା ଆମେ ଗୋଟିଏ ଟେବୁଲ ତିଆରି କରିଛେ, ଗୋଟିଏ ଡାଟାବେସ ରେ ଆମେ ମାନେ ଲକ୍ଷ ଲକ୍ଷ ଟେବୁଲ ତିଆରି କରିପାରିବା, ହଜାର ହଜାର ଟେବୁଲ ତିଆରି କରିପାରିବା। ସପୋଜ 100ଟା ଟେବୁଲ ଅଛି, 100ଟା ଟେବୁଲ ରେ ତମର ନାଁଟା, ତମର ଯୋଉ ନାଁଟା, ସବୁ ଟେବୁଲ ରେ ତମର ନାଁଟା କମଳକାନ୍ତ ଅଛି। ତ ଆମେ କଣ ସବୁ ଟେବୁଲକୁ ଯାଇକି କମଳା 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 ଚେଞ୍ଜ କରିବା କି?
ନାଇଁ ସାର୍, ସେମିତି ସମ୍ଭବ ହବନି।
ନାଇଁ। ହଁ, ସେଇଥିପାଇଁ ଆମେ ସେଇଟା କଣ କରିବା ନା ରିପ୍ଲେସ ଠି ଯାଇକି ଯୋଉଠି କମଳକାନ୍ତ ଥିବ ସେଇ କମଳକାନ୍ତଟାକୁ ସିଏ କମଳ କରିଦବ। ବୁଝିହେଲା? ତମେ ଯୋଉଟା ପଚାରିଲ ଯେ ସାର୍ ଆମେ ଇଣ୍ଡିଭିଜୁଆଲ କରିପାରିବା ନାଇଁ, କରିପାରିବା। ମନେକର ପାର୍ବତୀ ଅଛି, ପାର୍ବତୀ ମୁଁ ଏଠି ପାର୍ବତୀ ଜାଗାରେ ମୁଁ କେବଳ ଲେଖିଲି କଣ ପାର୍ବତୀ, ତମ ଡାକ ନାଁ କଣ? ପାର୍ବତୀ ଶୁଣୁଛ?
ଆଜ୍ଞା ସାର୍।
ଡାକ ନାଁ କଣ?
ସାର୍।
ତମ ଡାକ ନାଁ କଣ?
ସାର୍ ପାର୍ବତୀ ହିଁ ଡାକନ୍ତି।
ହଉ, ତ ପାର୍ବତୀ ଜାଗାରେ ମନେକର ମୁଁ ଏଠି କେବଳ ପାର୍ବତୀ ଲେଖି ଖାଲି PAR ଆରତି ଲେଖିଲି, ଆରତି ଚେଞ୍ଜ କରିହବ। କମଳକାନ୍ତ, ବୁଝିହେଲା?
ବୁଝିହେଲା ସାର୍।
ଓକେ, ତା ମାନେ ବର୍ତ୍ତମାନ ଆମେ ଟେବୁଲ ଟେ ତିଆରି କଲେ, ଟେବୁଲ ରେ ଆମେ ଡାଟା ଇନସର୍ଟ କଲେ, ଷ୍ଟୋର କଲେ, ତାକୁ ଆମେ ବର୍ତ୍ତମାନ ସେଭ କଲା ପରେ ଏଇ ସବୁ ଯୋଉ ଅପସନ ଗୁଡାକ ଅଛି, ଏଇ ସବୁ ଅପସନ ଗୁଡାକ ଆମେ ନିଜେ ଗୋଟେ ବାଇ ଗୋଟେ ୟୁଜ କରିପାରିବା। ତ ତମକୁ କହିବାର ମିନିଂ ହଉଛି ଯେ ମୁଁ କିଛିଟା ଅପସନ ତମକୁ ଏଠି ଦେଖେଇଲି, ତ ତମେ ଘରେ ବସିକି ସବୁତକ ଅପସନ ୟୁଜ କରିବ। କାହିଁକି ନା ଆମକୁ ଆଉ ମାନେ 2 ଘଣ୍ଟା ଭିତରେ ସବୁ ଜିନିଷ, ବର୍ତ୍ତମାନ ତ 11:30 ପାଖାପାଖି ହେଇଗଲାଣି, ଅଧଘଣ୍ଟେ ପାଖାପାଖି ଅଛି, ଆହୁରି କିଛି ଜିନିଷ ଅଛି ତମକୁ ପଢିବାକୁ ପଡିବ। ସବୁ ଜିନିଷ ଆମେ ପଢି ପାରିବାନି। ତ ଆମେ ଯେତିକି ବେସିକ ଜିନିଷ ମୁଁ ତମକୁ ସବୁ ଜିନିଷ ତ ଏଠି କହିହେବନି 2 ଘଣ୍ଟା ଭିତରେ, ତ ଯେତିକି ବେସିକ ଜିନିଷ ମୁଁ ତମକୁ ଏଠି ଡିସ୍କସନ କଲି, ଆଉ ବାକି ଯେତିକି ଅପସନ ଅଛି ତମେ ଏଟା ନିଜେ ବସିକି କରିବ। ମୁଁ ଯଦି ବୁଝି ନ ପାରିବ ମତେ ପଚାରିବ। ବୁଝିହେଲା? ତ ବର୍ତ୍ତମାନ ଆମେ କିଛି ଅପସନ କଲେ, ଗୋଟେ କଲେ ସର୍ଟ କଲେ, ହେଲା। ଯଦି ଆମେ ସର୍ଟ କରିବା ପାଇଁ ଚାହିଁବା, ମନେକର ମୁଁ ଚାହିଁବି ରୋଲ ନମ୍ବର ଯେ ସର୍ଟ କରିବା ପାଇଁ, ବର୍ତ୍ତମାନ ସର୍ଟ କରିପାରିବି। ସିରିଏଲ ଆସିଲା। ଯଦି ମୁଁ ବଡରୁ ସାନ କରିବି, ବଡରୁ ସାନ କରିପାରିବି ନା। ଯଦି ମୁଁ ସବଜେକ୍ଟ ଅନୁଯାୟୀ ସର୍ଟ କରିବା ପାଇଁ ଚାହିଁବି, ତାହେଲେ ସବଜେକ୍ଟ ଲେଖିବି, ଯୋଉଟା ଫାଷ୍ଟ ଆଲଫାବେଟିକାଲ ଯୋଉଟା ଫାଷ୍ଟ ଆସିଥିବ ସେଇଟା ଫାଷ୍ଟ, ତାପରେ ଇ, ତାପରେ ଓ। ଯଦି ମୁଁ ବଡରୁ ସାନ କରିବି ତାହେଲେ ଫାଷ୍ଟ ଓ, ତାପରେ ଇ, ତାପରେ ସି। ବୁଝିହେଲା? ଯଦି ରିପ୍ଲେସ ଏମିତି କଲେ, ସେମିତି ଆଉ ଗୋଟେ ଫିଲ୍ଟର ଅପସନ ଅଛି, ଦେଖ ଫିଲ୍ଟର। ତ ଫିଲ୍ଟର ଅପସନ ରେ, ଫିଲ୍ଟର ରେ ତମେ କଣ କରୁଛ? ପାଣି ପିଉଛ। ଫିଲ୍ଟର ଯୋଉ ଘରେ ୟୁଜ କରୁଛ, ଫିଲ୍ଟର ରେ ପାଣି ପିଉଛ। ପାଣି କାହିଁ ପିଉଛ? ନା ଛାଣିକି ପିଉଛ। ତ ଏଠି ସେମିତି ଡାଟା ଆମେ ଫିଲ୍ଟର କରିବା। ଡାଟା ଫିଲ୍ଟର ମାନେ ଯେ ବର୍ତ୍ତମାନ ମୁଁ ଚାହୁଁଛି ଯେ କେବଳ ଏତିକି ଡାଟା ଦେଖିବା ପାଇଁ। କୋଉ ଡାଟା ଦେଖିବା ପାଇଁ ନା ମୁଁ କେବଳ ଯୋଉଟା ଦେଖିବା ପାଇଁ ନ ଚାହୁଁଛ ସେଟାକୁ ସେଇ ଚେକ୍ ଗୁଡା ଠିକ ଗୁଡାକ କ୍ଲିକ କରିଦବ। ବର୍ତ୍ତମାନ ମୁଁ କେବଳ ଚାହୁଁଛି CIT ଆଉ ଇଂଲିଶ ଦେଖିବା ପାଇଁ ଚାହୁଁନି, ମାନେ ସେଇ ଯୋଉ ସବଜେକ୍ଟ ଗୁଡାକର କୋଉଟା ଗୋଟେ ଦେଖିବା ପାଇଁ ଚାହୁଁନି, CIT English ଦେଖିବା ପାଇଁ ଚାହୁଁନି, କେବଳ ଓଡିଆ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଓକେ ମାର। ବର୍ତ୍ତମାନ ଓଡିଆରେ ଯେତିକି ପିଲା ସେ ଓଡିଆ ପିଲା ହିଁ ଡିସପ୍ଲେ ହେଲେ, ଆଉ CIT English ପିଲା ଆସିଲେ ନାହିଁ। ବୁଝିହେଲା? ବର୍ତ୍ତମାନ ମୁଁ କହିବି ନାହିଁ, ବର୍ତ୍ତମାନ ମୁଁ ଚାହୁଁଛି ଯେ କେବଳ CIT ରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଓକେ ମାରିବି। ବର୍ତ୍ତମାନ ଆସିଲା କେବଳ CIT ରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଡିସପ୍ଲେ କଲା। ତ ଇଏ ହଉଛି ତମର ଫିଲ୍ଟର ଅପସନ। ମୁଁ କହିବି ଯେ ବର୍ତ୍ତମାନ କେବଳ ଇଂଲିଶ ଯୋଉମାନେ ସେମାନଙ୍କୁ ଦେଖେଇବି। ଇଂଲିଶ ଦିଟା ପିଲା ଅଛନ୍ତି, ଗୋପାଳ, ପାଉଲା। ଏତିକି ବୁଝିପାରିଲ?
ଆଜ୍ଞା ସାର୍।
କମଳକାନ୍ତ?
ବୁଝିହେଲା ସାର୍।
ତାହେଲେ MS Access ରେ କେମିତି ଡାଟାବେସ୍ ତିଆରି କରୁଛେ, କେମିତି ଆମେ ଇନସର୍ଟ କରୁଛେ, ଆଉ କେମିତି ଆମେ ବର୍ତ୍ତମାନ ଯୋଉ ମ୍ୟାନେଜ କରୁଛେ, ଯୋଉ ଫିଲ୍ଟର ଅପସନ ଗୁଡାକ କେମିତି ୟୁଜ କରୁଛେ, ତାକୁ କେମିତି ମ୍ୟାନେଜ କରୁଛେ, ସେଗୁଡାକ ବୁଝି ହଉଛି ଯେ ଆମେ ସର୍ଟିଂ କେମିତି କଲେ, ରିପ୍ଲେସ କେମିତି କଲେ, ଆଉ ଫିଲ୍ଟର କେମିତି କରୁଛେ। ସେମିତି ଆହୁରି ବହୁତ ଗୁଡାଏ ଅପସନ ଅଛି, ସେଗୁଡା ନିଜେ ୟୁଜ କରିବେ। ତ ଏଗୁଡାକ ମେନ୍ ମେନ୍ ଅପସନ ଗୁଡାକ, ଯୋଉଟାକ ବେସିକ ଜିନିଷ ଗୁଡାକ ତମକୁ ମୁଁ ଏଠି କହିଦେଲି। ବୁଝିହେଲା? ତ ବର୍ତ୍ତମାନ ଆମେ କଣ କରିବା ନା ତାକୁ ଆଉଥରେ କ୍ଲୋଜ କରିବା, ସେଭ କରିବା। ଯଦି ମୁଁ କହିନି ସବୁ ତ ଦେଖିବା ପାଇଁ, CIT English Odia ସବୁ ଦେଖିବା ପାଇଁ ଚାହିଁବି, ତାହେଲେ ଏଠି ଓକେ ମାରିବ। ବର୍ତ୍ତମାନ ସବୁତକ ଷ୍ଟୋର ହେଇଗଲା, ବୁଝିହେଲା? ବର୍ତ୍ତମାନ ତାକୁ ଆମେ କ୍ଲୋଜ କରିବା ଆଣ୍ଡ ଆଉ ଥରେ ଓପନ କରିବା। ଦେଖ, do you want, ବର୍ତ୍ତମାନ ଆମେ ତାକୁ ସେଭ୍ କରିବା ପାଇଁ ଚାହୁଁଛେ, ୟେସ୍, ବୁଝିହେଲା? ତ ବର୍ତ୍ତମାନ ଆମେ ତାକୁ ଆଉ ଥରେ ଓପନ କରିବା MS Access। And MS Access open କଲା ପରେ ବର୍ତ୍ତମାନ ଆମ ଟେବୁଲ ନାଁ କଣ ଥିଲା? ଆମର ଡାଟାବେସ୍ ନାଁ ହଉଛି ଷ୍ଟୁଡେଣ୍ଟସ୍। ଦେଖ, ଷ୍ଟୁଡେଣ୍ଟସ୍ ଭିତରେ ଆମର ଷ୍ଟୁ ଟେବୁଲ ତିଆରି ହେଇଥିଲା, ଆମେ ଷ୍ଟୁ ଟେବୁଲ ତିଆରି କରିଥିଲେ। ବର୍ତ୍ତମାନ ଓପନ କର, ବର୍ତ୍ତମାନ ପଳେଇ ଆସିଲା। ଏତିକି କ୍ଲିୟର ହେଇଗଲା?
ଆଜ୍ଞା ସାର୍।
ନାଇଁ, ବର୍ତ୍ତମାନ ଯେତିକି ପଢାଲା ସେତିକି କ୍ଲିୟର ହେଲା କି ଆଗ? କମଳାକାନ୍ତ, ଏତିକି ବୁଝିହେଲା?
ବୁଝିହେଲା ସାର୍।
ହଁ, ବର୍ତ୍ତମାନ ଆମେ ଆଉ ଗୋଟେ କୁ ଯିବା। ବର୍ତ୍ତମାନ ଏତିକି କ୍ଲୋଜ, ମୁଁ ମିନିମାଇଜ କରୁଛି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରେଜେଣ୍ଟ କରିବି। ସବୁ ଅନଲାଇନ ଥାଅ, କିଏ ଲଗ ଆଉଟ ହବନି, ହେଲା? ତମର କମଳାକାନ୍ତ ୱାର୍ଡ ଏକ୍ସେଲ ପଢା ହେଲାଣି?
ପଢା ହେଇନି ସାର୍, ଖାଲି ଟିକେ କୁହା ହେଇଥିଲା।
ପଢା ହେଇନି?
ନାଇଁ ସାର୍, ୱାର୍ଡ ପଢା ହଉଥିଲା ସାର୍।
ଓହୋ, ନାଇଁ, ଆକ୍ସେସ ବୁଝିହେଲା ଏତିକି ତ? ଯେତିକି ପଢେଇଲେ ଏତିକି ବୁଝିହେଇଗଲା?
ବୁଝିହେଲା ସାର୍।
ହଁ, ବର୍ତ୍ତମାନ ପ୍ରେଜେଣ୍ଟେସନ ଯାଉଛି। ଆମେ ଯୋଉ ସକାଳେ ଦେଖେଇଥିଲେ, ଦେଖା ହଉଛି ଡାଟାବେସ୍ ଦେଖା ହେଲା ଏବେ?
ଆଜ୍ଞା ସାର୍, ଦେଖାଗଲା।
ହଁ, ବର୍ତ୍ତମାନ ଆମେ ଯୋଉ ଡାଟାବେସ୍ ଡିସ୍କସନ କରିଥିଲେ, ଦେଖ ଏଠି ସେ ଲେଖିଛି। ବର୍ତ୍ତମାନ ଆମେ ଏମଏସ୍ ଆକ୍ସେସ ହେଇଠି ଦେଖ, ଯୋଉଟା ଆମେ ପଢେଇଥିଲେ ତ ସେଇଟା ସେ ଲେଖିଛି କ୍ରିଏଟ ନ୍ୟୁ ଫାଇଲ। ବର୍ତ୍ତମାନ ଆମେ ଏଠି ଡାଟାବେସ୍ ତିଆରି କରିଛେ। ଆମେ ଯୋଉ ବର୍ତ୍ତମାନ ତିଆରି କଲେ, ଷ୍ଟେପ ଗୁଡାକ ସେ ଲେଖିଛି। ବର୍ତ୍ତମାନ ଏଇଟା ସବୁ ଡାଟା ଟାଇପ ଦେଖଉଛି। ଦେଖ, ଯୋଉଟା ଆମେ ତିଆରି କରିଥିଲେ ଏଠି ଦେଖ, ସିଏ ବହୁତ ଗୋଟେ ବଡ ଡାଟାବେସ୍ ନେଇଛି, ଆମେ ଗୋଟେ ଛୋଟ ନେଇଛେ। ସିଏ ତିନିଟା ରେକର୍ଡ ନେଇଛି, ଆମେ ଅଧିକ ରେକର୍ଡ 10ଟା ରେକର୍ଡ ନେଇଥିଲେ, କିନ୍ତୁ ସେ ଅଧିକ କଲମ ନେଇଛି, ଆମେ କମ କଲମ ନେଇଛେ, ହେଲା? ଯଦି ତମର ଏଇ ମ୍ୟାଟେରିଆଲ ବି ଅଛି, ତମେ ଏଇ ମ୍ୟାଟେରିଆଲ ରୁ ବି ବହୁତ ଗୁଡେ ଜିନିଷ ଜାଣିପାରିବ, ହେଲା, ଯେତିକି ତମକୁ କହିଲି, ତମେ ଷ୍ଟେପ ବାଇ ଷ୍ଟେପ ପ୍ରୋସେସ ରେ ବି ଯିବେ ଗଲେ ସେଗୁଡାକ ବୁଝିପାରିବ।
ସାର୍, ନିଜେ ନ କଲେ ବୁଝି ହବନି ସାର୍।
ଦେଖ, କଣ କହିଲ?
ସାର୍, ନିଜେ ନ କଲେ ବୁଝି ହବନି ସେଗୁଡା।
ହଁ, ନିଜେ ନ କଲେ କିଛି ଜାଣିପାରିବନି। ମୁଁ ନାଇଁ, ମୁଁ ଯେତିକି କହିଲି ବୁଝିପାରିଲ ଟି?
ଆଜ୍ଞା।
ଓକେ, ତ ନିଜେ ଯାଇକି କରିବେ ଏଗୁଡାକ ସବୁ। ବହୁତ ଗୁଡେ ତମର ଅଛି ଏଥିରେ ପାଠ, ବୁଝିହେଲା? ଆମେ ତ କିଛି ବେଶୀ ଜିନିଷ ପଢିଲେ, କିନ୍ତୁ ବହୁତ ଗୁଡେ ପାଠ ଅଛି ତମର। ଦେଖ, ଏଠି ସେ କରିଛି ବର୍ତ୍ତମାନ ସେ ଇଣ୍ଟର କନେକ୍ଟିଭିଟି କରିଛି, ଯୋଉଟା ଆମେ କହୁଥିଲେ ଇଣ୍ଟର କନେକ୍ଟିଭିଟି। ଏଟା ଟିକେ ଭଲକି ବୁଝ। ବର୍ତ୍ତମାନ ଆମେ ଡାଟାବେସ୍ ତିଆରି କଲେ, ବୁଝିଲା? ତ ଆମେ କହିଥିଲେ ଫାର୍ଷ୍ଟ ରୁ database is a combination of two parts. So one is front end, another one is back end. ତ ସେ ଯୋଉ ଫ୍ରଣ୍ଟ ଏଣ୍ଡ ଆଉ ବ୍ୟାକ୍ ଏଣ୍ଡ ଅଛି, ତ ଫ୍ରଣ୍ଟ ଏଣ୍ଡ କୁ ଆମେ ଯୋଉ ଫ୍ରଣ୍ଟ ଏଣ୍ଡ ଆମେ ଏଟିଏମ ରେ ଡିସ୍କସନ କରିଥିଲେ, ଏଟିଏମ ରେ ଯୋଉଟା ଦେଖୁଛେ ସେଇଟା ହଉଛି ଫ୍ରଣ୍ଟ ଏଣ୍ଡ। ଲେଖା ହେଇଛି ଦେଖ, ଏଠି ଲେଖା ହେଇଛି ଫ୍ରଣ୍ଟ ଏଣ୍ଡ, ବୁଝିହଉଛି? ତ ଏଠି ଫ୍ରଣ୍ଟ ଏଣ୍ଡ ମାନେ ଯୋଉଟା ଆମେ ଦେଖିପାରୁଛେ ସେଇଟା ହଉଛି ଫ୍ରଣ୍ଟ ଏଣ୍ଡ। ତାକୁ ଡେଭଲପ କରିବା ପାଇଁ ଆମର ଡିଫରେଣ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି। ଆମର ଡିଫରେଣ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି। ତମେ ନାଁ ଶୁଣିଥିବ, ସି ଲାଙ୍ଗୁଏଜ ନାଁ ଶୁଣିଥିବ, C++, Visual Basic। ସେମିତି ଆମର ଭିଜୁଆଲ ବେସିକ ବୋଲି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନେଇକି ଆମେ ଫ୍ରଣ୍ଟ ଏଣ୍ଡ କୁ ଡେଭଲପ କରିବା, ଆଣ୍ଡ ଫ୍ରଣ୍ଟ ଏଣ୍ଡ କୁ ଡେଭଲପ କଲା ପରେ ଆମର ଡାଟାବେସ୍ ସହିତ ତାକୁ ଆମେ କଣ କରିବା ନା ଇଣ୍ଟର କନେକ୍ଟିଭିଟି କରିପାରିବା, ବୁଝିଗଲା? ତ ସେ କହୁଛି ଯେ ଫ୍ରଣ୍ଟ ଏଣ୍ଡ ଆମେ ତିଆରି କରୁଛେ ୟୁଜିଂ ଭିଜୁଆଲ ବେସିକ। ତ ଏଠି ଆମର ଭିଜୁଆଲ ବେସିକ ଅଛି, ସେମିତି ବହୁତ ଗୁଡେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି, ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନେଇକି ଆମେ ତିଆରି କରିପାରିବା। ତ ଫ୍ରଣ୍ଟ ଏଣ୍ଡ କୁ ନେଇକି ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ତିଆରି କରୁଛେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ନେଇକି ଆମେ ଫ୍ରଣ୍ଟ ଏଣ୍ଡ ତିଆରି କରୁଛେ, ଆଣ୍ଡ ତା ସହିତ ଆମେ ଡାଟାବେସ୍ ତିଆରି କରୁଛେ। କୋଉଥିରେ, କାହାକୁ ନେଇକି ନା ଏମଏସ୍ ଆକ୍ସେସ କୁ ନେଇକି ଡାଟାବେସ୍ ତିଆରି କଲେ। ବର୍ତ୍ତମାନ ଆମେ ଫ୍ରଣ୍ଟ ଏଣ୍ଡ ଆଉ ଡାଟାବେସ୍ ଯୋଉ ବ୍ୟାକ୍ ଏଣ୍ଡ କହୁଛେ ତାକୁ ଆମେ ଇଣ୍ଟର କନେକ୍ଟିଭିଟି କରିପାରିବା। ତ ଏଇ ସେ ଯୋଉ ଷ୍ଟେପ ଦେଇଛି, ବର୍ତ୍ତମାନ ସେଇ ଷ୍ଟେପ ଅନୁସାରେ ଆମେ ଇଣ୍ଟର କନେକ୍ଟିଭିଟି କରିପାରିବା। ତ ଇଏ ହଉଛି, ଏଇ ଯୋଉ ଦେଖୁଛ ଏଇଟା ହଉଛି ଭିଜୁଆଲ ବେସିକ ଆପ୍ଲିକେସନ୍ସ, ଏଇଟା ହଉଛି ଫ୍ରଣ୍ଟ ଏଣ୍ଡ। ଦେଖ, ଏଠି ଆମେ ସେଠି ଆମେ କଣ କଲେ, ID, password, name, roll number ସବୁ ଇନପୁଟ କରୁଥିଲେ। ତ ବର୍ତ୍ତମାନ ଆମେ ଏଠି ଫ୍ରଣ୍ଟ ଏଣ୍ଡ ରେ ଆଇଡି ଆଉ ନେମ୍ ବା ରୋଲ ନମ୍ବର, ନେମ୍ ଯାହା ବି ଇନପୁଟ କରେ ଯାଇକି ଡାଇରେକ୍ଟ ସେଠି ଷ୍ଟୋର ହେଇପାରିବ। ବର୍ତ୍ତମାନ ଏଠି ମୁଁ ଇନପୁଟ କରିବି, ସେ ଗୋଟେ ନାଁ ଇନପୁଟ କରିଛି, ଗୋଟେ ମନେ ଗୋଟେ ନାଁ ଇନପୁଟ କରିଛି, ଆଣ୍ଡ ତାକୁ ସେ ଯେତେବେଳେ ଇନସର୍ଟ କରିବ ସେଠି ଆମେ ଷ୍ଟୋର କରିପାରିବା। ତ ସେ ଲେଖିଛି ଏଠି ବହୁତ ଗୁଡେ ତମର କ୍ୱେଶ୍ଚିନ୍ ଅଛି, କ୍ରିଏଟ ଏ ବ୍ଲାଙ୍କ ଡାଟାବେସ୍, ଯୋଉଟା ଆମେ କରିଥିଲେ, create a blank database named library। ଆମେ ଷ୍ଟୁଡେଣ୍ଟ ଡାଟାବେସ୍ ତିଆରି କରିଥିଲେ। ଏଠି କିନ୍ତୁ ଆମେ ଲାଇବ୍ରେରୀରେ କଣ କଣ ସବୁ କଲମ ନା ରହିପାରିବ ସେ ଲେଖିଛି ଏଠି, accession number, title, author, publisher, cost। ଯେମିତି ଆମେ ତିଆରି କରିଥିଲେ, ତ ସେମିତି ଆମେ ଲାଇବ୍ରେରୀ ଟେବୁଲ ତିଆରି କରିପାରିବା ୱିଥ କଣ ତମର accession number, title, author, publisher, cost। ତ ଏଗୁଡାକୁ ନେଇକି ଆମେ ତାକୁ ତିଆରି କରିପାରିବା। ତାପରେ ଦେଇଛି କ୍ୱେଶ୍ଚିନ୍ 3 ରେ add at least 10 records। ତ ଆମେ 10ଟା ରେକର୍ଡ ବି ଇନସର୍ଟ, ଯେମିତି ଆମେ 10ଟା ରେକର୍ଡ ଇନସର୍ଟ କରିଥିଲେ ସେମିତି ଆମେ 10ଟା ରେକର୍ଡ ବି ଇନସର୍ଟ କରିପାରିବା। କମଳାକାନ୍ତ।
ସାର୍।
ଯୋଉଟା କଲେ ବୁଝିଲା ନା ଆଉଥରେ କହିବି?
ଆଉଥରେ ସାର୍।
ନାଇଁ, ଯୋଉଟା ଆମେ ଡାଟାବେସ୍ ତିଆରି MS Access use କରିକି ଯୋଉ ଡାଟାବେସ୍ ଟା ତିଆରି କଲେ, ସେଟା ଜାଣି ହେଲା ନା ଆଉଥରେ କହିବି?
ସାର୍, ସେଇଟା ଜାଣି ହେଲା ସାର୍।
ଓକେ। ତ ବର୍ତ୍ତମାନ ଦେଖ, ବହୁତ ଗୁଡେ ଅପସନ ଅଛି ଦେଖ, ମାନେ ଇଏ ସବୁ ବହୁତ ଗୁଡେ ସବ ମେନୁ ସବୁ ଅଛି। ଯଦି ମୁଁ ଆକୁ ଡିଲିଟ କରିବା ପାଇଁ ଚାହିଁବି, ଯଦି ଦେଖ ଡିଲିଟ କରିବା ପାଇଁ ଚାହିଁବି, ତାହେଲେ ଏଠି ମୁଁ ଡିଲିଟ ରେକର୍ଡ ସେ ଲେଖୁଛି, ଡିଲିଟ ରେକର୍ଡ। ଏଠି ବି ଆମେ ଡାଇରେକ୍ଟ ରେକର୍ଡକୁ ଡିଲିଟ କରିପାରିବା। ଯଦି ଆମେ ନାହିଁ ଆଉ ଗୋଟେ ରେକର୍ଡ ଇନସର୍ଟ କରିବା ପାଇଁ ଚାହିଁବା, ତାହେଲେ ଆମେ ଯଦି ଆମେ ଚାହିଁବା ନାହିଁ ଏଠି ଆଉ ଗୋଟେ ରେକର୍ଡ ଇନସର୍ଟ କରିବା ପାଇଁ, ଏଠି ଡାଇରେକ୍ଟ ବି ଆମେ ଏଠି ଇନସର୍ଟ କରିପାରିବା, ନ୍ୟୁ ରେକର୍ଡ। ଦେଖ, ଏଟା ଆମର ଯେହେତୁ ଆମେ ଫାଷ୍ଟ ରୁ ଗୋଟେ ରେକର୍ଡ ଡିଲିଟ କରିଦେଇଛେ, ସେଥିପାଇଁ ଏଟା 15 ଆସିଲା। ଏତିକି କଲା ପରେ ତାକୁ ସେଭ୍ କରିବ। ସେଭ୍ କଲା ପରେ ତମେ ଏଠି ଯୋଉ ଡିଫରେଣ୍ଟ ଅପସନ ଅଛି, ତାକୁ ତମେ ୟୁଜ କରିବ ଆଣ୍ଡ ତାକୁ ତମେ ଷ୍ଟୋର କରିପାରିବ। ଓକେ, ଯଦି ଆଉ କାହାର କିଛି ଡାଉଟ ଅଛି ପଚାର। ଯଦି କିଛି ଡାଉଟ ଅଛି, ଏଇ ଯେ ଯାହା ବି କଲେ, ଯାହା କିଛି ଡାଉଟ ଅଛି ପଚାର, ତାପରେ ଆମେ ଆଗକୁ ଯିବା। କମଳାକାନ୍ତ, ଶୁଭା ହଉଛି?
ଶୁଭୁଛି ସାର୍।
ହଁ, ଯଦି କିଛି ଡାଉଟ ଅଛି ପଚାର।
ନାଇଁ ସାର୍, ଡାଉଟ ନାହିଁ।
ପାର୍ବତୀ?
ଡାଉଟ ନାହିଁ ସାର୍।
ସବୁ ବୁଝିହେଲା ଯାହା ପଢା?
ଆଜ୍ଞା।
ଯାହା ପଢା ଯାହା ପଢା ହେଲା ସବୁ ବୁଝିହେଲା କି?
ସାର୍। ଆଜ୍ଞା ସାର୍।
କିଛି ଡାଉଟ ନାହିଁ?
ନାଇଁ ସାର୍।
ଓକେ, ନିଜେ କରିପାରିବ?
କରିପାରିବୁ ସାର୍।
ପାର୍ବତୀ, ନିଜେ କରିପାରିବ ଟି?
ଆଜ୍ଞା ସାର୍।
କଣ କଲି କହୁଛୁ ତ? ହଉ ଭାଇ, ଠିକ ଅଛି, ମୁଁ ଯଦି ସବୁ କିଛି ଭୁଲ କରିଛି, ମୁଁ ନିଶ୍ଚିନ୍ତ।
ଟିକେ ଲାଇନରେ ଥାଅ କମଳାକାନ୍ତ, ଯିବନି। ଦେଖ, ଯୋଉ ତମର ଆଉ ଗୋଟେ ଅଛି ଫର୍ମ ଡିଜାଇନ କରିବା ପାଇଁ, ତ ଏଠି ଆମେ ଦେଖ, ଏଠି ବି ଆମେ ଇନପୁଟ କରିପାରିବା କମଳାକାନ୍ତ।
ଆଜ୍ଞା।
ତ ଗୋଟେ ଫର୍ମ ଏଠି ଆମେ ଯୋଉ ଦେଖଉଛେ ଫର୍ମ ଲେଆଉଟ ରେ, ଏଠି ଆମେ ବର୍ତ୍ତମାନ ଚାହିଁଲେ ବି ଏଠି ଇନପୁଟ କରିପାରିବା। ତ ଫର୍ମ କଣ? ଗୋଟେ ଯେମିତି ଆମେ ଗୋଟେ ଟେବୁଲରେ ବହୁତ ଗୁଡେ ଆମର ଗୋଟେ ନୋଟ ବୁକ୍ ଯେମିତି ବହୁତ ଗୁଡେ ପେଜ ରହୁଛି, ବୁଝିହେଲା? ତ ଏଠି ସେମିତି ଆମେ ବହୁତ ଗୁଡେ ଫର୍ମ ବି ରଖିପାରିବା। ଯୋଉଟାକୁ ଆମେ ସର୍ଚ୍ଚ କରିବା, ଏଠି ସର୍ଚ୍ଚ କରିପାରିବା। ମନେକର 12 ହେଲେ 12, 11 ହେଲେ 11, ବୁଝିହେଲା? ମନେକର ଆମେ 1 ରୋଲ ନମ୍ବର ଚେଞ୍ଜ କରିବା, ସରି, 11 ଆସିଲା। ବର୍ତ୍ତମାନ 9, 9 ସତୀ ଅଛି, ତାକୁ ସର୍ଚ୍ଚ କରିପାରିବା। 8 ରମାକାନ୍ତ। ତମ ରୋଲ ନମ୍ବର କେତେ ଥିଲା କମଳାକାନ୍ତ?
ସାର୍, 100।
ହୁଁ।
100 sir, 100।
ତମର କାଇଁ ଆସୁନି?
ସାର୍?
ତମର ଆସୁନି। ଓକେ, ତ ସେଇ ଟାଇପରେ ଆମେ ସର୍ଚ୍ଚ କରିପାରିବା ଆଉ ହେଲା। ତମର ରୋଲ ନମ୍ବର ହଉଛି ରମାକାନ୍ତ କମଳ, ତମର 1 ନମ୍ବର ରୋଲ ନମ୍ବର ପରା ନାଇଁ? ହଉ, ବର୍ତ୍ତମାନ ମୁଁ ଏଇଟା ଷ୍ଟପ୍ କଲି। ଯଦି କିଛି ଡାଉଟ ପଚାର, ତାପରେ ଆମେ ଲଗ ଆଉଟ କରିବା। କମଳାକାନ୍ତ, ଯଦି କିଛି ଡାଉଟ ଅଛି ପଚାର। ସବୁ କ୍ଲିୟର ହେଇଗଲା ଆଜିର?
ସବୁ କ୍ଲିୟର ହେଇଗଲା ସାର୍, ଲଗ ଆଉଟ କରିଦଉଛୁ।
ପାର୍ବତୀ, ପାର୍ବତୀ, ବୁଝିଗଲା?
ଆଜ୍ଞା ସାର୍।
ଓକେ, ଯଦି ଶୁଣ, ଯଦି ପ୍ରାକ୍ଟିକାଲ କର, ଯେହେତୁ ପଢେଇଛି ପ୍ରାକ୍ଟିକାଲ କର। ଯଦି କିଛି ଡାଉଟ ହବ ପଚାରିବ। ତାହେଲେ ଏମଏସ୍ ଆକ୍ସେସ କଣ, ଡାଟାବେସ୍ କଣ, ଆଉ ଇଏ ଡିବିଏମଏସ୍ କଣ, ଯଦି କିଛି ଡାଉଟ ଅଛି ପଚାର।
ନାହିଁ ସାର୍।
ସାର୍, କିଛି ଡାଉଟ ନାହିଁ, ଲଗ ଆଉଟ କରିବୁ ସାର୍।
ଲଗ ଆଉଟ କରିଦେବ? ହଉ, କରିଦିଅ। ଶୁଣ, ହ୍ୟାଲୋ।
ଆଜ୍ଞା ସାର୍।
କମଳାକାନ୍ତ।
ଆଜ୍ଞା।
ଟିକେ ରୁହ, ସେ ସଞ୍ଜୟ ସାର୍ ଟିକେ କଥା ହେଇଯିବ, ସରିଲା ପରେ ତମେ ଲଗ ଆଉଟ କରିବ। ମୁଁ ସଞ୍ଜୟ ସାର୍ ଟିକେ କହୁଛି ହେଲା।
ସାର୍।
ଲାଇନରେ ଥାଅ।
ହ୍ୟାଲୋ।
ଲାଇନରେ ରୁହ, ସଞ୍ଜୟ ସାର୍ ଆସନ୍ତୁ, ତାଙ୍କ କଥା ହେଇଗଲା।
Hello sir.
ହଁ, ସଞ୍ଜୟ ସାର୍ ଆସିଲେଣି କି?
ହ୍ୟାଲୋ।
ହଁ ସଞ୍ଜୟ।
ସାର୍।
ହଁ ପାଉଲା, କୁହ। ହଁ।
ସାର୍, ସି ଲାଙ୍ଗୁଏଜ କ୍ଲାସ ହବନି ସାର୍?
ସି ଲାଙ୍ଗୁଏଜ ତମକୁ କିଏ ପିନାକ ସାର୍ ପଢେଇଛନ୍ତି?
ହ୍ୟାଲୋ। ସାର୍।
ସି ଲାଙ୍ଗୁଏଜ ପିନାକ ସାର୍ କି ଇଏ ଅରୁଣ ସାର୍ ପଢେଇଛନ୍ତି ନା ପଢେଇ ନାହାନ୍ତି?
ହ୍ୟାଲୋ। ସାର୍, ପଢେଇନାହାନ୍ତି ସାର୍, ପ୍ରାକ୍ଟିକାଲ ହେଇନି।
ହଉ, ତାହେଲେ ଟିକେ ଦେଖିଦିଅ। କମଳାକାନ୍ତ, ତମେ ଲାଇନରେ ରୁହ, ମୁଁ ଗୋଟେ ସି ପ୍ରୋଗ୍ରାମିଂ କରୁଛି। ପାର୍ବତୀ, କମଳାକାନ୍ତ, ଲାଇନରେ ରୁହ, ଲଗ ଆଉଟ କରନି। ଆଉ ଗୋଟେ ସି ପ୍ରୋଗ୍ରାମିଂ ପଢିବା। କମଳାକାନ୍ତ, ଶୁଭାଯାଉଛି?
ଆଜ୍ଞା ସାର୍, ଶୁଭୁଛି ସାର୍।
ଟିକେ ରୁହ, ଆଉ ଗୋଟେ ପାଠ ପଢିବା, ତାପରେ ତମେ ଲଗ ଆଉଟ କରିବ। ପାର୍ବତୀ, ଶୁଭାଯାଉଛି?
ସାର୍, ନେକ୍ସଟ କ୍ଲାସରେ ପଢିବା।
ହଉ, ନେକ୍ସଟ କ୍ଲାସ ତ ଆଉ ନାହିଁ, ଲାଷ୍ଟ କ୍ଲାସ। ହଉ, ତାହେଲେ ଯେତିକି ଆଜି ଆମେ ପଢିଲେ ସେତିକି କମ୍ପ୍ଲିଟ ବୁଝିଗଲା ତ। ତାହେଲେ ଯଦି ତମେ ଚାହୁଁଛ ଲଗ ଆଉଟ କର। ପାଉଲା, ହ୍ୟାଲୋ। ହଁ, ତମେ ମୁଁ ସି ପ୍ରୋଗ୍ରାମ ଟିକେ ପଢୁଛି, ତମେ ଥାଅ ଲାଇନରେ, ହେଲା?
ହ୍ୟାଲୋ। ହଁ ସାର୍, ହଁ ସାର୍।
ଠିକ ଅଛି। ଭଲ ଦେଖା ହଉଛି? ପାଉଲା?
ହଁ ସାର୍, ଦେଖାଯାଉଛି। ହଁ ସାର୍, ଦେଖାଯାଉଛି।
ଓକେ, ହଁ, ଠିକ ଅଛି। ତ C++ ରେ ବି ଆମେ ସି ପ୍ରୋଗ୍ରାମିଂ କରିପାରିବା। ପ୍ରୋସେସିଂ ହଉଛି, ତ ଟିକେ ୱେଟ୍ କର। ହେଲା, ବର୍ତ୍ତମାନ ତମର ଆସିଲା। ତ ବର୍ତ୍ତମାନ ଏଠି ପ୍ରୋଗ୍ରାମ ଲେଖିପାରିବା। Hash include stdio.h then hash include। Programme ଦେଖିବା। ବର୍ତ୍ତମାନ ପ୍ରୋଗ୍ରାମ ରନ୍ କଲେ ଆସିବ, ତ ଦେଖୁଥା।
ହଁ ସାର୍।
Romeo.h, then void main function। ତ ସିମ୍ପଲ ଆମେ ଏଠି ଗୋଟେ ମେସେଜ ଡିସପ୍ଲେ କରିବା। ତମ ନାଁ, ତମେ welcome to CIT display କରିବା। ଏଠି ମୁଁ ଲେଖିଲି ବର୍ତ୍ତମାନ print f welcome welcome ଲେଖିବା।
ହଁ sir.
Get ch function, then clr function ରେ ସ୍କ୍ରିନ୍ କ୍ଲିୟର କରିବ। ବର୍ତ୍ତମାନ ଆମେ ପ୍ରୋଗ୍ରାମକୁ ରନ୍ କରିବା। ପ୍ରୋଗ୍ରାମ କମ୍ପାଇଲ କରିବା। କମ୍ପାଇଲ କଲେ ନୋ ୱାର୍ନିଂସ, ନୋ ଏରର୍ସ। ବର୍ତ୍ତମାନ ରନ୍ କରିବା। ରନ୍ କଲା ପରେ ବର୍ତ୍ତମାନ ଦେଖ, ଆସିଲା ଆଉଟପୁଟ ଆସିଲା, welcome ଦେଖାଗଲା।
ସାର୍, ଦେଖାଯାଉନି। ହଁ, ଦେଖାଗଲା ସାର୍।
ଓକେ, ତ ଏଇ ହଉଛି ତମର ପ୍ରୋଗ୍ରାମ।
ଦେଖ, ଏଇଟା ହଉଛି ପ୍ରୋଗ୍ରାମ।
ହଁ ସାର୍।
ପ୍ରୋଗ୍ରାମ କୁ ରନ୍ କଲା ପରେ ତମର ଆଉଟପୁଟ ଆସିଲା welcome. ତ ଇଏ ହଉଛି ତମର ସି ପ୍ରୋଗ୍ରାମ।
ହଁ ସାର୍, ହଁ।
ସି ପ୍ରୋଗ୍ରାମ କୁ ତମକୁ ଡିଟେଲ୍ସ ପଢିବା ପାଇଁ ପଡିବ।
ହଁ ସାର୍।
ହଉ, ଆଉ କିଛି ଡାଉଟ ଅଛି?
ସାର୍, ଲେଖୁଛି ସାର୍, ଟିକେ ରୁହନ୍ତୁ ସାର୍, ଲେଖୁଛି।
ଓକେ, ଲେଖିଦିଅ। ତାକୁ ସେଭ୍ କର, ତାକୁ ସେଭ୍ କରିବ, ସେଭ୍ ଆସ୍ କୁ ଯିବ, ସେଭ୍ କରିବ, ଫାଇଲ ନା ଦବ।
ହଁ ସାର୍।
ସବୁ ଡିସପ୍ଲେ ଫାଇଲ ନା କଣ ଦବ? display.c, then okay। ବର୍ତ୍ତମାନ ଫାଇଲ ନା display.c ହେଇଗଲା। ବୁଝିହେଲା?
ସାର୍, ଆଉ ଟିକେ କହିବେ ସାର୍, ପ୍ରଥମ ଷ୍ଟାର୍ଟ ରୁ।
କଣ କହିଲ?
ସାର୍, ଆଉ ଟିକେ ଷ୍ଟାର୍ଟ ରୁ କୁହନ୍ତୁ ସାର୍ ପ୍ରୋଗ୍ରାମ ଟା।
ହଁ, ଷ୍ଟାର୍ଟ ମାନେ ଆଉ ଥରେ କହିବି, ଶୁଣ। ଏଇଟା ହଉଛି ତମର ଯେତେବେଳେ ସି ପ୍ରୋଗ୍ରାମିଂ ଲେଖିବା, ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ ର କାମ ହେଲା ଆମେ ଗୋଟେ ପ୍ରୋଗ୍ରାମ ତିଆରି କରିବା। ଯୋଉ ପ୍ରୋଗ୍ରାମ ତିଆରି କରିବା, ସେ ଅନୁସାରେ ଆଉଟପୁଟ ରନ୍ ଆସିବ। ତ ଏଠି ଆମେ ଗୋଟେ ପ୍ରୋଗ୍ରାମ ତିଆରି କରିଛେ, ଯୋଉ ପ୍ରୋଗ୍ରାମ କୁ ରନ୍ କଲେ ଆଉଟପୁଟ ତମର welcome ଆସିବ। ତ ସେଥିପାଇଁ ଆମେ କଣ ଲେଖିଛେ ଏଠି? ଏଇଟା ହଉଛି header file, hash include stdio.h, then hash include conio.h। ତ ତାପରେ void main function ଲେଖିଲେ, then starting curly braces ଲେଖିଲେ। ତ ଯଦି printf ଭିତରେ ମୁଁ ଯାହା ଲେଖିବି ସେଇଆ ଆସିବ। ବର୍ତ୍ତମାନ ତମ ନାଁ ଲେଖିବି, ସପୋଜ ପାଉଲା ଲେଖିବି, ପାଉଲା। ଦେଖ, ପାଉଲା ଲେଖିଲେ ପାଉଲା ଆସିବ।
ହଁ sir.
PAULA। ବର୍ତ୍ତମାନ ତାକୁ ରନ୍ କର। ରନ୍ କଲା ପରେ ଦେଖ, ବର୍ତ୍ତମାନ ତମ ନାଁ ଆସିଲା କଣ? ପାଉଲା ଆସିଲା, ଦେଖିଲା?
ହଁ ସାର୍। ହଁ ସାର୍।
ତ ବର୍ତ୍ତମାନ ତମେ ଯାହା ଲେଖିବ printf function ଭିତରେ ସେଇଟା ଆସିବ। ବର୍ତ୍ତମାନ ଯଦି ଗୋଟେ ନମ୍ବରଟେ ଇନପୁଟ କରିବି, ନମ୍ବରଟା ବି ଆସିବ। ବର୍ତ୍ତମାନ ମୁଁ ଲେଖିବି enter a number, enter a number। Number ଲେଖିଲା ପରେ ଏଠି ମୁଁ ଲେଖିବି scanf। Scanf ରେ ମୁଁ ଲେଖିବି percentage d comma ampersand a। A ବୋଲି ଗୋଟେ variable declare କରିବ। ଏଠି ମୁଁ a ବୋଲି ଗୋଟେ variable declare କରିବି, int a, ଯୋଉଥିରେ କି ନମ୍ବରଟା ଯାଇକି ଷ୍ଟୋର ହବ। ଷ୍ଟୋର ହେଲା ପରେ ବର୍ତ୍ତମାନ ମୁଁ ଡିସପ୍ଲେ କରିବି। ଏଠି ଲେଖିବି print f, print f ଲେଖିବି the number is percentage d comma a। ବର୍ତ୍ତମାନ ତାକୁ ରନ୍ କର, ଦେଖିବ। ରନ୍ କଲେ ତମେ ଜାଣିପାରିବ ଯେ ଆଉଟପୁଟ କଣ ଆସିବ। କମ୍ପାଇଲ କର, alt C, compile, no warnings, no errors। Alt R, run କର, ଦେଖ, ଏଣ୍ଟର ନମ୍ବର ପଚାରିଲେ। ବର୍ତ୍ତମାନ ତମେ 56 ଇନପୁଟ କରିବ, ଆଉଟପୁଟ କଣ ଆସିଲା?
ହଁ ସାର୍।
The number is 56। ଦେଖାଯାଉଛି ପାଉଲା?
ହଁ ସାର୍, ହଁ ସାର୍, ଦେଖାଯାଉଛି।
ବୁଝିହେଲା? ପ୍ରୋଗ୍ରାମ ଲେଖିବ? ବୁଝିହେଲା?
ହଁ ସାର୍, ବୁଝିହେଲା ସାର୍।
ଓକେ, ତାହେଲେ ଏଟା ମୁଁ ଲେଖିବ ନା କ୍ଲୋଜ କରିବି?
ସାର୍, ପ୍ରୋଗ୍ରାମ ଲେଖୁଛି ସାର୍।
ଲେଖିବ?
ହଁ ସାର୍, ହଁ ସାର୍।
ହଁ, ଲେଖ ତାହେଲେ, ଲେଖ ଲେଖ। ଲେଖି ସାରିଲ?
ସାର୍, ଲେଖୁଛି ସାର୍।
ଲେଖ। ସରିଲା?
ହଁ ସାର୍, ହେଲା ସାର୍।
ଓକେ, ଯାଉଛି। ଆଉ ଏଥିରେ ଲଗ ଆଉଟ, ଆଉ କିଛି ଡାଉଟ ଅଛି ପଚାର, ଲଗ ଆଉଟ କରିଦିଅ।
ନାଇଁ ସାର୍, ଡାଉଟ୍ କିଛି ନାହିଁ ସାର୍।
ସଞ୍ଜୟ ସାର୍, ସଞ୍ଜୟ ସାର୍।
ହଁ ସାର୍।
ସାର୍, କମ୍ପ୍ଲିଟ ହେଇଗଲା ଆଜିର ପାଠ। ତାଙ୍କର ଯୋଉ MS access ଥିଲା ଆଉ ତାଙ୍କର କିଛି ସି ପ୍ରୋଗ୍ରାମିଂ ପିଲା ପଚାରୁଥିଲେ, ସେଟା କମ୍ପ୍ଲିଟ ହେଇଗଲା। ଆଉ ପାର୍ବତୀ, କମଳାକାନ୍ତ ସବୁ ଥିଲେ, ଏବେ ଜଷ୍ଟ 5 ମିନିଟ ଲଗ ଆଉଟ ହେଲେ।